ସାଂସଦ ପ୍ରାର୍ଥୀ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଜୁହାର। ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀ ରୋହିତ ପୂଜାରୀ ମହୋଦୟଙ୍କ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଜୁହାର। ଆପଣ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ବରିଷ୍ଠ ନେତା, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଯିଏ ଓଭରଅଲ୍ ଦିଗ୍ଦର୍ଶନ ଦଉଛନ୍ତି ଆମ ସମସ୍ତଙ୍କୁ, ଭେଟରାନ ସିଏ ସିଦ୍ଧାର୍ଥ ଭାଇନା ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଆସେମ୍ବଲି କନଷ୍ଟିଚୁଏନ୍ସିକୁ ଯିଏ ଦିଗ୍ଦର୍ଶନ ଦଉଛନ୍ତି, ଆମର ସାଥୀ ମୁଖପାତ୍ର, ଆମ ଗହଣରେ ସଦାବେଳେ ଆପଣ ତ ଦେଖିଛନ୍ତି ସିଏ ଥାଆନ୍ତି, ଶ୍ରୀ ସଞ୍ଜୟ ବାବୁ ଅଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ କୋଅର୍ଡିନେଟ କରୁଛି, ମୁଁ ଲେନିନ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ କରିବା। ମୁଁ ଖାଲି ବାର୍ତ୍ତାଳାପ ପୂର୍ବରୁ ପଦେ କୁହେ ଯେ ବିଗତ ମାସେ ହେଲାଣି ଆପଣଙ୍କୁ ଅନେକ ସମୟରେ ଖରାରେ ବର୍ଷାରେ ଅନେକ ସମୟରେ ଆପଣଙ୍କର ସାଥୀ ଚାହିଁଛୁ, ଆପଣ ସଦାବେଳେ ଅକୁଣ୍ଠ ସହଯୋଗ ଦେଇଛନ୍ତି। ମୁଁ ଯୋଉଥିପାଇଁ ଆପଣଙ୍କ ପାଖରେ ଋଣୀ, ଆପଣଙ୍କୁ ଧନ୍ୟବାଦ। ଆଜି ବୋଧ ହୁଏ ଯୋଉ ଆପଣଙ୍କର 72 ଘଣ୍ଟା ପୂର୍ବରୁ ଯୋଉ ନିୟମ ଅଛି ଇଲେକ୍ସନ କମିଶନର, ଆମେ ତାକୁ ମାନି ଏଇ ଯୋଉ ପ୍ରେସ କନଫରେନ୍ସଟି ଆମେ ଚାହିଁଲୁ ଯେ ଆପଣ ସମସ୍ତଙ୍କର ଆମର ଯିଏ ନୟନ ପିତୁଳା, ଯାହାଙ୍କ ଉପରେ ସବୁ ଫୋକସ, ଆଜି ରୋହିତ ଭାଇଙ୍କ ପ୍ରେଜେନ୍ସରେ ଆମର ଆପଣଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ ରହିବ। ଆପଣମାନେ ଆସନ୍ତୁ, ଅଳ୍ପ ସମୟ ହେଲେ ବି ଆପଣଙ୍କ ସାଙ୍ଗରେ ଗୋଟେ ହେଲ୍ଦି ବାର୍ତ୍ତାଳାପ ରହିବ। ଆଗ ଆମେ କହିବୁ, ଦୟାକରି ଆମେ ଧୈର୍ଯ୍ୟ ଧରିବା। ଯୋଉଠି ଯାହା ପ୍ରଶ୍ନ ପଚାରିବାର ଅଛି ଜଣେ ଜଣେକିରି ଆମେ ଯେମିତି ଡେକୋରମ ମେଣ୍ଟେନ କରି କ୍ୟାରି କରିବାର ଅଛି ତାକୁ ଆଗେଇ ନବା। ଆଉ ଥରେ ବିଜୁ ଜନତା ଦଳ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, 5T chairman Kartik ପାଣ୍ଡିଆନଙ୍କ ତରଫରୁ, ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ରୋହିତ ପୂଜାରୀ ମହୋଦୟଙ୍କ ତରଫରୁ ଆଉ ଥରେ ଧନ୍ୟବାଦ ଏବଂ ଅନୁରୋଧ କରିବି ରୋହିତ ସାର୍ଙ୍କୁ, ସେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ ଆରମ୍ଭ କରିବେ।
ହଁ, ଏଠାରେ ଉପସ୍ଥିତ ଆମର ଲେନିନ ଭାଇ, ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆମର ଯେ ଦାୟିତ୍ୱରେ ଅଛନ୍ତି ସିଦ୍ଧାର୍ଥ ଦା ଏବଂ ଆମର ସଞ୍ଜୟ ଭାଇ, ଯିଏକି ଆମର ମୁଖପାତ୍ର ଅଛନ୍ତି ଦଳର, ଏବଂ ମୋ ସାମ୍ନାରେ ଥିବା ମୋର ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ, ମା ମାନେ, ତ ଆଜି ଆଉ 2 ଦିନ ରହିଲା ନିର୍ବାଚନକେ ଏବଂ ମେ 25କେ ନିର୍ବାଚନ ରହିଛେ। ଇ ଭିତରେ ମୁଇଁ ପ୍ରାୟ ସମ୍ବଲପୁର, ହୀରାକୁଦ, ବୁର୍ଲାର ପ୍ରାୟ ପଡ଼ା ମୁଇଁ ବୁଲାବୁଲି କରିଛେ ଏବଂ ବୁଲିଲା ପରେ ଯାହା ମୋର ଯେନ୍ ଅନୁଭବ, ଯେନ୍ ମୁଇଁ ଫିଡ଼ବ୍ୟାକ୍ ପାଇଛେ, ହେଟା ବି ମୁଇଁ ଆପଣମାନଙ୍କ ପାଖରେ ରଖବା ଲାଗି ଚାହୁଁଛେ। ଆଜି ସମ୍ବଲପୁରବାସୀ ଯେତେ ପଡ଼ାମାନଙ୍କୁ ବହୁତ ଦୁଃଖରେ ଅଛନ୍, ବହୁତ ଅସୁବିଧାରେ ଅଛନ୍, କାହିଁକି ଯେନ୍ ମୌଳିକ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ ତାଙ୍କୁ ମିଳୁ ବୋଲିକି, ଆଜି ଭତ୍ତା କଥା ହେଇଥାଉ, ରାସନ କାର୍ଡ଼ କଥା ହେଇଥାଉ, ସ୍ୱାସ୍ଥ୍ୟ କାର୍ଡ଼ ହେଇଥାଉ, ନାଳି ହେଇଥାଉ, ପିଇବା ପାଣି ହେଉଥାଉ, ରାସ୍ତା ହେଇଥାଉ, ଷ୍ଟ୍ରିଟ୍ ଲାଇଟ୍ ହେଇଥାଉ, ଯେନ୍ ସବୁ ବ୍ୟବସ୍ଥା ହେବା କଥା, ଆଜି ସେମାନେ ସେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍। ତାର ଏକମାତ୍ର କାରଣ ହେଲା, ସେମାନେ ନିଜେ କହିଲେ କି 5 ବର୍ଷ ଭିତରେ ନା ଏମଏଲଏ ଜୟନାରାୟଣ ମିଶ୍ର ବାବୁ, ନା ତାଙ୍କର ଏମପି ଯିଏ ଥିଲେ ବିଜେପି ଦଳର, 5 ବର୍ଷ ଭିତରେ କେହି ତାଙ୍କୁ କେନେ ପଡ଼ାରେ ଦେଖବାକେ ନାଇଁ ପାଇଲେ କି କେବେ ସେମାନେ ତାଙ୍କର ଦୁଃଖ ବୁଝବା ଲାଗି ନାଇଁ ଆସେ। ତ ଏଇଟା ଲୋକଙ୍କ ଅଭିଯୋଗ ସବୁଆଡ଼େ ରହିଛେ। ସେମାନେ ପବ୍ଲିକ ହିଁ ତାଙ୍କୁ ମିଷ୍ଟର ଇଣ୍ଡିଆର ଆଖ୍ୟା ଦେଇଛନ୍ ଏମଏଲଏ, ଏମପି, ବିଜେପି ଦଳର ଏମଏଲଏ, ଏମପିକେ। ଏବଂ ଅନ୍ୟପଟେ ଆମେ ପ୍ରତିଶ୍ରୁତି ଦେଇଛୁ, ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଆଜି ସରକାର ରହିଛେ ଓଡ଼ିଶାରେ, କିନ୍ତୁ ଆମକୁ ସମ୍ବଲପୁରବାସୀ ମାତ୍ର 5 ବର୍ଷ ଆମକୁ ବିଧାୟକ ବିଧାୟିକା ଆମକୁ ଦେଇଥିଲେ ଏବଂ ନବୀନ ପଟ୍ଟନାୟକ ପ୍ରତିନିଧିକେ ଜୟଯୁକ୍ତ କରେଇଥିଲେ। 20 ବର୍ଷ ଆଜି ବିଜେପିର ବିଧାୟକ ଜୟନାରାୟଣ ବାବୁ ରହିଥିଲେ।
ଏବଂ ମୁଇଁ ଏତିକି ଜାଣିଛେ ଯେ ଗୋଟେ ଅଞ୍ଚଳରେ ଯଦି MLA ଶୋଇ ପଡ଼ିଥିବା, MP ଶୋଇ ପଡ଼ିଥିବା, ସେ ଅଞ୍ଚଳର କେବେ ଯେତିକି ବିକାଶ ହେବା କଥା ବିକାଶ ହେଇନାଇପାରେ। ଅନ୍ୟପଟେ ଆମେ ଯେନ୍ 5 ବର୍ଷ ପାଇଥିଲୁ, ଆମକୁ ଯେନ୍ ସମ୍ବଲପୁରବାସୀ ଆଶୀର୍ବାଦ କରିଥିଲେ, ସେ ସମୟରେ ଆପଣ ଜାଣିଛନ୍ ଅଭୂତପୂର୍ବ ବିକାଶ ହେଇଥିଲା ସମ୍ବଲପୁରର। ଆଜି ଚାଁଦପୁର ଉପରେ ବ୍ରିଜ୍ ହେଇଥାଉ, ରିଙ୍ଗ ରୋଡ଼ର ସମ୍ପ୍ରସାରଣ ହେଇଥାଉ, ପ୍ଲାନେଟୋରିୟମର ପ୍ରସାରଣ ହେଇଥାଉ, ବୁର୍ଲାରେ ରାସ୍ତା, ସବୁଆଡ଼େ ଯେ ମୁଖ୍ୟ ରାସ୍ତା ସବୁ ହେଇଥିଲା ସେ ସମୟରେ ସବୁ। ଏବଂ ଆଜି ସେ ସମୟରେ ବୁର୍ଲାର ବି, ବିମସାର ବି ବହୁତ ଉନ୍ନତି ହେଇଥିଲା। ତ ସବୁ ବହୁତ ପାର୍କ ବି ମଧ୍ୟ ହେଇଥିଲା, କିନ୍ତୁ ଆଜି ଦିନରେ ସେ ସବୁ ଠିକ୍ ଭାବରେ ମେଣ୍ଟେନ୍ ହେଇନାଇପାରି। ଏବଂ ଆଜି ଯାହା ବି ହେଇଛେ ସେଇ 5 ବର୍ଷରେ ହେଇଛେ। ତ ଆମେ ଅନୁରୋଧ କରୁଛୁ ସମ୍ବଲପୁରବାସୀଙ୍କୁ, ଜିଲ୍ଲାବାସୀଙ୍କୁ, ଆମକୁ 5 ବର୍ଷ ଆମର ମୋତେ ଏବଂ ଆମର ଯେ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିଏ ଆମେ ଦୁଇ ଜଣ ପ୍ରତିନିଧି ଅଛୁ, ଆମମାନଙ୍କୁ ଆଉ ଥରେ ସୁଯୋଗ ଦଉନ୍, ଆଶୀର୍ବାଦ କରୁନ୍। ଆମେ ଗୋଟେ ସମ୍ବଲପୁରର ଏବଂ ସମ୍ବଲପୁର ଲୋକସଭା ନିର୍ବାଚନ ସର୍ବାଙ୍ଗୀନ ବିକାଶ ଆଗକେ ଆମେ କର୍ମୁ ଏଇ 5 ବର୍ଷ ଭିତରେ। ଏବଂ ମୁଇଁ ଆଜି କହି ରଖିବା ଲାଗି ଚାହୁଁଛେ, ଆମର ଯେନ୍ ଭିଜନ ପ୍ଲାନ୍ ଦେଇଛୁ ସମ୍ବଲପୁର ଲାଗି, ଆଜି ସମ୍ବଲପୁରର ଭିଜନ ପ୍ଲାନ୍ରେ ଆମେ ଲେଖିଛୁ ଗୋଟେ, ପ୍ରଥମ ଆମେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ PPP ମୋଡ଼ରେ ଆମେ ହେଟା ଆମର ଭିଜନ ପ୍ଲାନ୍ରେ ରଖିଛୁ। ଆମର ଯେତେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଇଥାଉ, ଆମର ବିମସାର ହେଇଥାଉ, ବୁର୍ଲା ହେଇଥାଉ, ଇତାକେ କେନ୍ତା ଇଣ୍ଡିଆର ବେଷ୍ଟ ହସ୍ପିଟାଲ ଆଗକେ କରାଯିବା, ଯେନ୍ତା ଆମର ୱାର୍ଲଡ କ୍ଲାସ୍ ହସ୍ପିଟାଲ ଏଛେନକା ଇନେ SCB ମେଡ଼ିକାଲରେ ଯେନ୍ତା ଆଜି 6000 କୋଟି ଟଙ୍କା ଦିଆହେଇଛେ, ଆମର ଇନେ 1000 କୋଟି ଟଙ୍କା ଦିଆହେଇଛେ। ଆହୁରି କେନ୍ତା ପଇସା ଦେଇକି ଆମର ହେଲ୍ଥ ସିଷ୍ଟମକେ କେନ୍ତା ଆମେ ରୋବଷ୍ଟ କରମୁ, ଏଇଟା ଆମର ପ୍ରଥମ ପ୍ରାୟୋରିଟି ରହିବା। ଦ୍ୱିତୀୟ, ଆମେ ମହାନଦୀ ଉପରେ ଆମେ ଗୋଟେ ବ୍ୟାରେଜ ଏବଂ ଆଜି ଦୁଇ ସାଇଡ୍ ରିଭର ସାଇଡ୍ ବ୍ୟୁଟିଫିକେସନ୍, ଯେନ୍ତାକି ଆଜି ନିଜ ପରିବାର ସାଙ୍ଗେ ଲୋକ ଯାଇକି ସେନେ ବସିପାରିବେ, ଉଠି ପାରିବେ, ସେନେ ଗୋଟେ ଭେଣ୍ଡିଂ ଜୋନ୍, ଫୁଡ୍ କୋର୍ଟ ଯାହା ବି ଦରକାର ଆଉ ୱାକିଂ ଟ୍ରାକ୍ ଯାହା ବି ଆମେ ପାର୍ମା ରିଭରର ଦୁଇ ସାଇଡ଼୍ରେ ଆଗକେ ଆମେ ସେ ଦିଗରେ ଆମର ଭିଜନ ପ୍ଲାନ୍ରେ ରଖିଛୁ। ତାର ଛଡ଼ା ଆଜି CCTV camera ଆମେ ସବୁ ରୋଡ଼ ଗଲିରେ ଏଥିଲାଗି ଦେବା ଲାଗି ଚାହୁଁଛୁ, ଯେନ୍ତା କ୍ରାଇମ୍ କଣ୍ଟ୍ରୋଲ ରହିବା, ଆମର ନିଶା ପାନି କରିକି ଯେନ୍ କିଛି ରୋଡ଼ରେ ବୁଲାବୁଲି କରୁଛନ୍ ଅସାମାଜିକ, ସେ ମାନେ ଏଟା ତା ଦ୍ୱାରା କଣ୍ଟ୍ରୋଲ ରହିବା। ତୃତୀୟ, ଆମର ମଇଳା ଇଆଡ଼େ ସିଆଡ଼େ ଫିଙ୍ଗା ନାଇଁ ଯାଏ, କାହିଁକି ଏଛେନକା ଆମର ସମ୍ବଲପୁର କେନ୍ତା ସ୍ୱଚ୍ଛ ରଖମା, ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟର ଆଗକେ ରହିବା। ତାର ଛଡ଼ା ଆଜି ଆମର ଏତେ ଆଜି ପର୍ଯ୍ୟଟନର ବହୁତ ସମ୍ଭାବନା ଅଛି। ଆପଣମାନେ ଦେଖୁଛନ୍ ସମଲେଶ୍ୱରୀ ପ୍ରକଳ୍ପ କେତେ ସୁନ୍ଦର ଆଜି ଗୋଟେ ଭବ୍ୟ ହେଇପାରିଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ତାଙ୍କୁ ତା ଲାଗି ବିଶେଷ ଭାବରେ ଧନ୍ୟବାଦ ଦେମି। ଆମର ପ୍ରଣବ ପ୍ରସାଦ ଦାସଙ୍କୁ ବି ଧନ୍ୟବାଦ ଦେମି, ସେ ବାରମ୍ବାର ଆସିକି ସେଇ କାର୍ଯ୍ୟକ୍ରମକେ ତ୍ୱରାନ୍ୱିତ କରିଥିଲେ। ଆଜି ସମଲେଶ୍ୱରୀ ପ୍ରକଳ୍ପ ଲାଗି ଆଜି ଆମେ ଗର୍ବିତ, ଖାଲି ଓଡ଼ିଶା ନୁହେଁ ଦେଶ ଭିତରେ। ଏବଂ ଆଜି ତାର ସହିତ ଆମେ ହୀରାକୁଦ ଡ୍ୟାମ୍ରେ ଆହୁରି ଯେନ୍ ସମ୍ଭାବନା ଅଛି ଟୁରିଜମ କ୍ଷେତ୍ରର, ଏବଂ ବିଶେଷ ଭାବରେ ଆମର ଇନେ ଗୁରୁ ପଦ୍ମସମ୍ଭବ, ଆମର ଇନେ ଆଜି ରାଜା ଇନ୍ଦ୍ରଭୂତିଙ୍କର ପୁଅ ଥିଲେ। ଆଜି ବୁଦ୍ଧିଷ୍ଟ ସବୁଠୁ ବଡ଼, ମାନେ ଗୌତମ ବୁଦ୍ଧ ପରେ ଯଦି କିଏ ଗୁରୁ ଅଛନ୍ତି ତ ଗୁରୁ ପଦ୍ମସମ୍ଭବ। ତ ମୁଇଁ ହେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛେ କିଛି ଦିନ ଆଗରୁ ଯେ ଆମେ ଗୋଟେ କେନ୍ତା ଇନେ ତାଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି କରି ଗୋଟେ ବୁଦ୍ଧିଷ୍ଟ ପିଲଗ୍ରିମେଜ ସେଣ୍ଟର କଲେ ଏଣ୍ଟାୟାର ଏସିଆରୁ ଆମକୁ ଯେନ୍ତା ବୋଧ ଗୟାକେ ଆସୁଛନ୍ ଟୁରିଷ୍ଟ ଏବଂ ବୁଦ୍ଧିଷ୍ଟ ଫଲୋଅର ଆମର ସମ୍ବଲପୁରକେ ଆସିପାରିବେ, ଏଇଟା ଇନଡାଇରେକ୍ଟ ଆଣ୍ଡ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବହୁତ ତିଆରି କରିପାରବା। ତ ଆମର ଯେନ୍ ଇକୋ ଟୁରିଜମ କ୍ଷେତ୍ରରେ ଆହୁରି ସମ୍ଭାବନା ଅଛି, ହୀରାକୁଦ ରିଜର୍ଭରକେ ନେଇକି, ଆମର ଦେବଝରଣକେ ନେଇକି, ହୁମା ମନ୍ଦିରକେ, ବକ୍ର ମନ୍ଦିରକେ ନେଇକି ବହୁତ ସମ୍ଭାବନା ସମ୍ବଲପୁର ଜିଲ୍ଲାରେ ଅଛି। ହେଟା ବି କେନ୍ତା ଆମେ ଆଗକେ ନେଇକି ଯିମା। ତାର ଛଡ଼ା ଆଜି ମୁଇଁ କହି ରଖବା ଲାଗି ଚାହୁଁଛେ, ଆମର ବିଶେଷ ନଜର ରହିବା। ଆଜି ଦେଖୁନ୍, ଆମର ଇନେ MCL ଅଛେ, ଆମର ଇନେ ହିଣ୍ଡାଲକୋ ଅଛେ, ଆଜି JSW ଅଛେ, ବେଦାନ୍ତ ଅଛେ, ଇଏ ଅଛେ। ଆମେ ଇନେ କେନ୍ତା ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ କରିକି ancillary industry, downstream industry, upstream industry କେନ୍ତା ଆହୁରି ଆନିକି ଆମେ ଏନେ ଲୋକାଲ ଏମ୍ପ୍ଲୟମେଣ୍ଟ କେନ୍ତା ତିଆରି କରିପାରମା, ସେ ଦିଗରେ ଯତ୍ନବାନ ହେମା। ଆଗକେ ଆହୁରି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଆହୁରି ଯାହା ଯାହା ଦରକାର ପିଲାମାନଙ୍କୁ ନିଯୁକ୍ତି ସୁଯୋଗ ତିଆରି କରବା ଲାଗି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶେଷ ନଜର ଅଛେ। ଆଜି ନୂଆ ଓ କାର୍ଯ୍ୟକ୍ରମ ହେଇଥାଉ, ଅନ୍ୟ ଆମର skill development, skilled in Odisha ହେଇଥାଉ, ଆମେ ଇତାର ଦ୍ୱାରା ଆହୁରି ସ୍କିଲିଂ କେନ୍ତା କରିକି ଯୁବକମାନଙ୍କୁ ଆତ୍ମନିର୍ଭର କରିପାରମା, ନିଯୁକ୍ତି ସୁଯୋଗ କରିପାରମା। ତା ସହିତ ଆଗକେ ଗୋଟେ ସଫ୍ଟୱେୟାର ପାର୍କ ଇନା କେନ୍ତା ସମ୍ବଲପୁରରେ ଆଗକେ କରାଯିବା, ଯେନ୍ତା ଆଜି ଆମର ପିଲାମାନେ ବାଙ୍ଗାଲୋର, ଗୁରଗାଁव ବିଭିନ୍ନ ଆଡ଼େ ଯାଉଛନ୍, ଆମେ ଇନେ ବି ସମ୍ଭାବନା ତିଆରି କରିପାରମା, ଇନର ଲୋକାଲ ଏଣ୍ଟରପ୍ରେନର ବି ତିଆରି କରିପାରମା। ଏବଂ ଏ ସବୁ ଦିଗକେ ଆମେ ଏବଂ ଗୋଟେ ବଡ଼ ଅଡ଼ିଟୋରିୟମ୍ ହଲ୍, ଯେନ୍ତାକି ଇନେ ଆଜି କିଛି ବି ଆଜି ଡ୍ରାମା କମ୍ପିଟିସନ୍ଠୁ ଆରମ୍ଭ କରି ଆଉ ବି କିଛି କଲଚରାଲ ଫଙ୍କସନ୍ ଆମର ହେଇପାରବା, ଆଉ ବଡ଼ ଅଡ଼ିଟୋରିୟମଟେ କରିକି ଆମେ ରବୀନ୍ଦ୍ର ମଣ୍ଡପ ବାଗି ହଉ, ଯେନ୍ତା ଆମେ ଆହୁରି ସୁନ୍ଦର ଆମେ କରିପାରମା। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶା ପ୍ରାଣକେନ୍ଦ୍ର ହେ, ଆମର ସେକେଣ୍ଡ କ୍ୟାପିଟାଲ କହିଲେ ଭୁଲ ନାଇଁ ହୁଏ। ତ ସବୁ କ୍ଷେତ୍ରରେ ଆଜି ଗୋଟେ ବୃହତ ପ୍ଲାନ୍ ଆମର ପ୍ରଣବ ପ୍ରକାଶ ଦାସ ବି ଚିନ୍ତା କରିଛନ୍, ସମ୍ବଲପୁର, ହୀରାକୁଦ, ବୁର୍ଲା ଆଉ ରେଙ୍ଗାଲିକେ ନେଇକି ଗୋଟେ, ଆମର ଯୁଯୁମୁରା ମାନେଶ୍ୱରକେ ନେଇକି ଗୋଟେ ନ୍ୟୁ ସମ୍ବଲପୁର ଆଗକେ କେନ୍ତା ତିଆରି କର୍ମା, ଯେନ୍ତା ଆଜି ଆମ ପୁରୁଣା ଐତିହ୍ୟ, ଆମେ ତ ସବୁଠୁ ପ୍ରାଚୀନ ସଭ୍ୟତା ଆମର ସମ୍ବଲପୁରରେ କହିଲେ ଭୁଲ ନାଇଁ ହୁଏ। ଆମେ ରୋମ୍ ବାଗି ପୁରୁଣା ସହର ଆଜି ମହାନଦୀ କୂଳରେ ଅଛୁ। ସମୟ ଥିଲା ଆଜି ଇନେ ଚାଇନିଜ ହିଷ୍ଟୋରିଆନ, ଆମର ଗ୍ରୀକ୍ ହିଷ୍ଟୋରିଆନ ଆମ ବିଷୟରେ ଲେଖିଛନ୍, ଆମର ସଭ୍ୟତା ଏତେ ପୁରୁଣା, ମହାନଦୀ କୂଳରେ ଆମର ସଭ୍ୟତା ରହିଛେ। ତ ଆମେ ଇଟାକେ ଆହୁରି କେତେ ଆମେ ଲୋକଲୋଚନକେ ଆନିପାରମା, ଯେନ୍ତା ଆମର ଆଗାମୀ ପିଢ଼ି ଜାନିପାରବେ, ଆମେ କେନ୍ତା ଗ୍ଲୋବାଲ ମ୍ୟାପ୍ରେ ଆସିପାରମା, ସେ ଦିଗରେ ଆମର ପ୍ରୟାସ ଆଗକେ ରହିବା। ଏବଂ ମୁଇଁ ଆଜି ଦୁଃଖର ସହିତ କହିବା ଲାଗି ଚାହୁଁଛେ, ଆଜି ଆମର ଜୀବନ ରେଖା ହଉଛେ ହୀରାକୁଦ ଡ୍ୟାମ୍ ଏବଂ ଆମର ମହାନଦୀ। ଆଜି ତା ଉପରେ ଆମେ ନିର୍ଭର ଅଛୁ ପିଇବା ପାଣିଠୁ ନେଇକି ଏଜେନକା ଚାଷ ଜମି ଲାଗି। ଆମ ଚାଷ ଆମର ଯେତେ ଲିଫ୍ଟ ପଏଣ୍ଟ ଆଜି ଆମର ମହାନଦୀ ଉପରେ ହେଇଛେ, ଆମର ଧମା, ଆମର ମାନେ ଆଜି ହୁମା ଧମା ଯେତେ ଆମର ଦେଓଗାଁ ସବୁ ପଞ୍ଚାୟତରେ ଆମେ ବହୁତ ଲିଫ୍ଟ ପଏଣ୍ଟ କରେଇଛୁ। ମେଗା ଲିଫ୍ଟ ପଏଣ୍ଟ ବି ଏଛେନକା ଦେଓଗାଁରେ ହଉଛେ। ତ ଆଜି ସବୁ ମହାନଦୀ ଉପରେ ନିର୍ଭର। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି ବିଜେପିର ସରକାର ଛତିଶଗଡ଼ରେ ଥାଇକି, ତାଙ୍କର ଦିଲ୍ଲୀରେ ସରକାର ଥାଇକି ଆଜି ଯେନ୍ ଭାବରେ ଆଜି ଅଣଦେଖା କରିଛନ୍, ଆଜି ବେନିୟମ ଭାବରେ ଯେନ୍ ସବୁ ବ୍ୟାରେଜ ସବୁ ତିଆରି ହେଇଛେ ଛତିଶଗଡ଼ରେ, ମୁଇଁ ଏଇ ଯେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଜେପିର ତାଙ୍କର ଯେନ୍ ଦୁଇ ପ୍ରାର୍ଥୀ ଅଛନ୍, ତାଙ୍କର ଏମପି ପ୍ରାର୍ଥୀ ଏବଂ ତାଙ୍କର ଏମଏଲଏ ପ୍ରାର୍ଥୀ ଦୁଇ ଜଣଙ୍କୁ ପଚରାବା ଲାଗି ଚାହୁଁଛନ୍। କେନ୍ଦ୍ରରୁ ସବୁ ବଡ଼ ବଡ଼ ମନ୍ତ୍ରୀ ଏବଂ ନେତାମାନେ ଆସୁଛନ୍, ତାଙ୍କୁ ଆମେ ପଚରାବା ଦରକାର, ତମେ ମହାନଦୀ ଲାଗି କାଣା କରୁଛ ଏବଂ ହୀରାକୁଦ ଡ୍ୟାମ୍ ଲାଗି କାଣା କରୁଛ, ଏବଂ ଯେନ୍ ବେନିୟମ ଭାବରେ ବ୍ୟାରେଜ ସବୁ ତିଆରି ହେଇଛେ ଛତିଶଗଡ଼ରେ, ସେଟାକେ କେବେ ଭାଙ୍ଗୁଛ? ତମେ ତାର ଜବାବ ଦେବା ଦରକାର। ନହେଲେ ତାର ଜବାବ ଆମର ମେ 25 ଦିନ ଆମର ସମ୍ବଲପୁରବାସୀ ଦେବେ, ଓଡ଼ିଶାବାସୀ ଦେବେ। ଏବଂ କାହିଁକି ଖାଲି ହୀରାକୁଦ ଡ୍ୟାମ୍ ଉପରେ, ଆମର ମହାନଦୀ ଉପରେ ଖାଲି ସମ୍ବଲପୁର ଜିଲ୍ଲା ନିର୍ଭର ନାହିଁ ନା, ପୁରା ଅଧା ଓଡ଼ିଶା ନିର୍ଭର ଅଛେ। ତ ଆମର ଏକମାତ୍ର ପ୍ରଶ୍ନ ହେଲା ତାଙ୍କୁ, ଆମର ଇ ଯେନ୍ ବେନିୟମ ବ୍ୟାରେଜ ଗୁଡ଼ାକେ କେବେ ଭାଙ୍ଗବ? ତମେ ଯଦି ପ୍ରକୃତରେ ସମ୍ବଲପୁରକେ ଏତେ ଭଲ ପାଉଛ, ଓଡ଼ିଶାକେ ଏତେ ଭଲ ପାଉଛ, ତାର ଜବାବ ତମେ ରଖବା ଦରକାର। ଆମର ଯେନ୍ତା ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ସେ ତାଙ୍କର ଜବାବ ଦଉ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜି 10 ବର୍ଷ ହେଲାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ସିଡ୍ୟୁଲରେ ସାମିଲ କରବା ଲାଗି ଆଜି ଲେଖିକି ଦେଇଛନ୍ ଏବଂ ପ୍ରଧାନମନ୍ତ୍ରୀକି ଲେଖିକି ଦେଇଛନ୍। ଆଜି ଉତ୍ତର ଦେବାର ସମୟ ଆସିଲାନ ତାଙ୍କର। ଯଦି ସେ ଏତେ ଅସ୍ମିତା କଥା ଚିନ୍ତା କରୁଛନ୍, ଏତେ ସ୍ୱାଭିମାନ କଥା ଚିନ୍ତା କରୁଛନ୍, ଆମର ସମ୍ବଲପୁରବାସୀଙ୍କର ଭାଷା, ଆମର ପଶ୍ଚିମ ଓଡ଼ିଶାର ଭାଷା, ଆମମାନଙ୍କର ସ୍ୱାଭିମାନ କଥା କେବେ ଚିନ୍ତା କରିବେ? ତାଙ୍କର ତ ପାଞ୍ଚ ପାଞ୍ଚ ସାଂସଦ ଥିଲେ, ତାଙ୍କର ତ ଆଜି ବଡ଼ ବଡ଼ ନେତା ସବୁ ପଶ୍ଚିମ ଓଡ଼ିଶାରୁ। ଆମର ଭାଷା ଏପର୍ଯ୍ୟନ୍ତ ତାଙ୍କର ନିଦ ନାଇଁ ଭାଙ୍ଗଲା କେ 10 ବର୍ଷ ଭିତରେ ଆମର ଭାଷାକେ ଅଷ୍ଟମ ସିଡ୍ୟୁଲରେ ସାମିଲ କରବା ଲାଗି? ଏବଂ ତୃତୀୟ ଜିନିଷ ହେଲା, ଆଜି ଆମର ଯେନ୍ ବରପୁତ୍ର ସନ୍ତ କବି ଭୀମ ଭୋଇ ହେଇଥାଉନ୍, ଆମର କବି ସବକବି ଆମର ଗଙ୍ଗାଧର ମେହେର ହେଇଥାଉନ୍, ଆମର ବୀର ସୁରେନ୍ଦ୍ର ସାଏ ଆମ ମାଟିର ପୁଅ ହେଇଥାଉନ୍, ଆଜି ତାଙ୍କର ସ୍ମୃତି ରକ୍ଷା ଲାଗି ପାର୍ଲାମେଣ୍ଟରେ କାଣା କଲେନ? ଏବଂ ଆଜି ତାଙ୍କର ତ କେନ୍ଦ୍ର ସରକାର ଅଛେ, ଆଜି କାଣା ତାଙ୍କ ଆଡ଼ୁ ଯେନ୍ ଆଜି ଟୁରିଜମ କ୍ଷେତ୍ର ହେଇଥାଉ କି ସେନେ ଯାହା ବି ତାଙ୍କ ସ୍ମୃତି ରକ୍ଷା ଲାଗି ଆଜି ଆମେ ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବୀର ସୁରେନ୍ଦ୍ରଙ୍କ ସ୍ମୃତିପୀଠ ଲାଗି 10 କୋଟି ଟଙ୍କା ଏବଂ ଆମର ଭୀମ ଭୋଇଙ୍କ ସ୍ମୃତିପୀଠ ଲାଗି, ଆମର ବୀର ସୁରେନ୍ଦ୍ର ସାଙ୍ଗେ ଜନ୍ମସ୍ଥାନ ଲାଗି 10 କୋଟି ଟଙ୍କା, ଆମର ବୀର ଆମର ସନ୍ତ କବି ଭୀମ ଭୋଇଙ୍କ ସ୍ମୃତିପୀଠ ଏବଂ ତାଙ୍କ ଜନ୍ମସ୍ଥାନ ଲାଗି ମଧୁପୁର ଆଉ କନ୍ଦରା ଲାଗି ଆଜି 10 କୋଟି ଟଙ୍କାର ଉପରେ ଦେଇଛନ୍। ତ ମୋର କହିବାର ମାନେ ହେଲା, ତାଙ୍କର ଲାଗି କାଣା କେନ୍ଦ୍ର ସରକାର ଚିନ୍ତା କରିଛେ, ତାର ଉତ୍ତର ଦଉନ୍। ଏବଂ ଆଜି ଦୁର୍ଭାଗ୍ୟର ବିଷୟ, ଆଜି 10 ବର୍ଷ, ବିଗତ 20 ବର୍ଷ ଏବଂ ଏଛେନକା ଯେନ୍ ବିଗତ 5 ବର୍ଷ ଯେନ୍ ଭାବରେ MLA MP ବିଜେପିର ଉଭେଇ ଗଲେ, ତାଙ୍କୁ କେହି ଦେଖବାକେ ନାଇଁ ପାଇଲେ। ମାନେ ଆଜି ବିକାଶ ଗୋଟେ ପ୍ରକାର ଠପ୍ ପଡ଼ିଯାଇଛି। ଯେନ୍ତା ଗୋଟେ ଘରେ ବାପା ମା ନାଇଁ ରହିଥିଲେ ଛୁଆମାନଙ୍କ ଯେନ୍ ଅବସ୍ଥା ଆସି, ସେଟା ସାଧାରଣ ଲୋକଙ୍କର ସେ ଅବସ୍ଥା ହେଇଛେ ସମ୍ବଲପୁରରେ ତାର। କିନ୍ତୁ ସେ ଦୁଃଖର ବିଷୟ ହେଲା, ସେ ଚାହିଁଥିଲେ ଏଥର ଓହରି ଯାଇଥିତେ ନିର୍ବାଚନରୁ, ଓହରି ନାଇଁ ଯାଇକି ତାଙ୍କର କ୍ଷମତା ଲୋଭ ଏତେ ଯେ ଏଥର ଫେର ତାଙ୍କର ଲଢ଼ବା ଲାଗି ଚିନ୍ତା ଲଢ଼ୁଛନ୍। ଫେର ଚାହିଁଥିଲେ ତାଙ୍କ ଦଳର ଆଉ କେନ୍ ଗୋଟେ ନୂଆ ନେତାକେ ମୌକା ଦେଇପାରିଥିତେ, କିନ୍ତୁ ତାର ମୁଇଁ ଭାବୁଛେଁ ଇ ଯେନ୍ ମେ 25 ତାରିଖ ଦିନ ଆଜି ଆଉ ଜୁନ୍ 4 ଦିନ ତାଙ୍କୁ ଫେରୱେଲ୍ ସମ୍ବଲପୁରବାସୀ ଦେବେ, ଏଥିରେ କିଛି ଦୁଇ ମତ ନାଇଁନ। ଆଉ ଯେନ୍ ଆମକୁ ସମସ୍ତଙ୍କୁ ଯେନ୍ ହିନ୍ଦୁତ୍ୱର ପାଠ ପଢ଼ଉଛନ୍, ମୁଇଁ କହି ରଖବା ଲାଗି ଚାହୁଁଛେ, ମୁଇଁ ନିଜେ ଗୋଟେ ଏନ୍ତା ପରିବାରରୁ ଆସି, ଆମର ପୂର୍ବଜ 500 ବର୍ଷ ହେଲା ଆମର ଯେନ୍ ବରହମପୁରା ମନ୍ଦିର ଅଛେ, ଆମେ ତାର ସେବା କରି ଆସିଛୁ। ତ ଆମେ ସନାତନୀ ଧର୍ମ ଉପରେ, ହିନ୍ଦୁତ୍ୱ ଉପରେ ଆମକୁ କିଏ ଟ୍ୟୁସନ୍ ଦଉ, ଆମକୁ ସେ ଟ୍ୟୁସନ୍ ଦରକାର ନାହିଁ। ଆଗକେ ସମ୍ବଲପୁରବାସୀ ସବୁ ଠିକ୍ ଜାଣିଛନ୍, କେନ୍ଟା ଭଲ୍ କେନ୍ଟା ଖରାପ, ସେମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଆଉ ବେଶୀ ଦିନ ନାହିଁ, ଆଉ 3 ଦିନ ପରେ ଆମର ମେ 25କେ ଭୋଟିଂ ଅଛେ, ଜବାବ ମିଳିଯିବା। ମୁଇଁ ଆଉ ବେଶୀ ସମୟ ନାଇଁ ନେବା। ଆଚ୍ଛା, ମୁଇଁ ଅନୁରୋଧ କରୁଛି ନିରଞ୍ଜନ ଭାଇ।
ମୁଁ ଅନୁରୋଧ କରିବି ବର୍ତ୍ତମାନ ବରିଷ୍ଠ ନେତା ସିଦ୍ଧାର୍ଥ ଦାସକୁ, ସେ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ।
ପ୍ରିୟ ବନ୍ଧୁ ରୋହିତ ବାବୁ ତ ବହୁତ କଥା କହିଲେ, ସମ୍ବଲପୁରର ଆମର ବିଧାୟକ ପ୍ରାର୍ଥୀ। ମୁଁ ଅଳ୍ପ କିଛି କଥା ଚୁମ୍ବ କରି କହୁଛେ। ନିର୍ବାଚନରେ ସମସ୍ତ ଦଳ ହଁ, ନିର୍ବାଚନରେ ଆମେ ଲଢ଼ୁଛୁ ବିକାଶର ପ୍ରସଙ୍ଗରେ, ବସୁଧୈବ କୁଟୁମ୍ବକମ ପ୍ରସଙ୍ଗରେ। ଅତ୍ୟନ୍ତ ନମ୍ରତାର ସହ କହୁଛୁ, ଆମେ ବିଗତ ବର୍ଷମାନଙ୍କରେ ସମ୍ବଲପୁର ଲାଗି କାଣା କାଣା କରିଛୁ ଏବଂ ଆମର କରବାର ଯୋଜନା କାଣା। ବିକାଶର ପ୍ରସଙ୍ଗରେ ଆମର ଚାଷୀକୁ 1.5 ଲକ୍ଷ ଟଙ୍କା ବିନା ବ୍ୟାଜରେ ଋଣ ଦେବା, ମହିଳା SHG ମାନଙ୍କୁ 15 ଲକ୍ଷ ଟଙ୍କାର ସହାୟତା ଦେବା, ଚାଷୀର ଝିଅର ବାହାଘର ଲାଗି 25,000 ଟଙ୍କା ଅନୁଦାନ ଦେବା, ଜୁଲାଇ ମାସରୁ ବିଦ୍ୟୁତ ବିଲ୍ ଆସିବ ନାହିଁ ସେ ବିଷୟରେ 100 ୟୁନିଟ୍ ବିଦ୍ୟୁତ ଫ୍ରି କରିବା ଏବଂ 150 ୟୁନିଟ୍ ତକ ସବସିଡାଇଜ ରେଟ୍ରେ ଦେବା। ତାରପରେ ଯୁବକମାନଙ୍କର ଲାଗି ଆମେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଗୋଟେ 10 ବର୍ଷ ଯୋଜନା କରୁଛୁ, ତାଙ୍କର ସ୍କିଲ୍ ଡେଭଲପ କରବାର ଲାଗି, ତାଙ୍କର ଏମ୍ପ୍ଲୟମେଣ୍ଟର ସ୍କୋପ ଦେବା ଲାଗି, ସବୁ କଥା ରହିଛି। ସ୍ଥାନୀୟ ଉନ୍ନତି ଲାଗି ଆମେ ସମସ୍ତ ଜିନିଷ କରିକିରି ଆମେ ଅଯଥା ଇଆର ସିଆର କଥା କହୁନାହିଁ। ଆପଣମାନେ ସମସ୍ତେ ଉପଭୋକ୍ତା, କିଏ ଜୀବନରେ କେତେବେଳେ କୌଣସି ସାମଗ୍ରୀ କିଣିଥିବେ, ଯେତେବେଳେ ଗ୍ୟାରେଣ୍ଟିର ପ୍ରଶ୍ନ ଆସେ, ସେ ସମୟରେ ଆସେ ଟୋଟାଲ ରିପ୍ଲେସମେଣ୍ଟ।
ୱାରେଣ୍ଟିର କଥା ଯେତେବେଳେ ଆସେ, ସେତେବେଳେ ଆସେ ଯେ repair, replacement of the part। ସୁରୁଖୁରୁରେ ଚଲବାରେ ଆସେ ଆଫ୍ଟର ସେଲ୍ ସର୍ଭିସ। ବିଜେପି ଯେଉଁ ଗ୍ୟାରେଣ୍ଟି କଥା ବାରମ୍ବାର କହି ଆସୁଛି, ସେମାନେ ପରେ ସେଟାକୁ କହିସନ୍ ସେଟା ନିର୍ବାଚନୀ ଜୁମଲା ଥିଲା, ଯେନ୍ଟା 15 ଲକ୍ଷ ଟଙ୍କା ବାବଦରେ ହେଇଥିଲା, 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବା ଲାଗି ହେଇଥିଲା, ସେ ଭିତରେ ରହେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାରର ଆମେ ଯାହା ପ୍ରତିଶ୍ରୁତି ଯେତେବେଳେ ଦେଇଛୁ, ତାହାକୁ ଆମେ ଅକ୍ଷର ଅକ୍ଷରେ ପାରୁ ପର୍ଯ୍ୟନ୍ତ ପାଳନ କରବାର ଲାଗି ଆମେ ଚେଷ୍ଟା କରିଛୁ। ଆମେ ସର୍ବଧର୍ମ ସମନ୍ୱୟରେ ସାରା ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ମା ସମଲେଶ୍ୱରୀ, ତାରାତାରିଣୀ, ଲିଙ୍ଗରାଜ, ଏପରିକି ଆମର ପଡ଼ାର ଛୋଟ ଗୁଡ଼ି ମନ୍ଦିର ତ, ପଡ଼ାର ଗାଁ ଗହଳିର ଗିର୍ଜା, ଚର୍ଚ୍ଚ ତକ, ମସଜିଦ ତକ ସମସ୍ତଙ୍କର ଉନ୍ନୟନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼ିଛନ୍ତି। ଆଉ ସେଟାକୁ ଆଧାର କରିକରି ଆମେ ରାଜନୀତି କରବାର ଲାଗି କେବେ ନାହିଁ ଯାଏ। ଆଜି ଯେତେବେଳେ କିଛି ଧର୍ମୀୟ ପ୍ରସଙ୍ଗ ଉଠାଇ କରି ବିକାଶର ପ୍ରସଙ୍ଗକୁ ଆଲୋଚନା ପରିସର ବାହାରକୁ ନେଇଯିବାର ଲାଗି ଯେନ୍ ଉଦ୍ୟମ ବିଜେପି କରୁଛି, ତା ସହିତ ଆମେ ସହମତ ନୁହଁ। ଜନସାଧାରଣ ବିକାଶର ସାଙ୍ଗେ ରହିବେ। ଭ୍ରାନ୍ତ ଇମୋସନ, ଭାବପ୍ରବଣତା ସହିତ ସମ୍ବଲପୁରବାସୀ ଜଡ଼ିତ ହେବେ ନାହିଁ। ଆମେ ଏଠାରେ ଚ୍ୟାଲେଞ୍ଜ କରିକି କହୁଛୁ, ଆମେ ଯାହା କରି ଆସିଛୁ, କେନ୍ଦ୍ର ସବୁବେଳେ କହେ ଯେ ଆମେ କେନ୍ଦ୍ରରୁ ଏତିକି ଦେଇଛୁ, ମୋଦି ଏତିକି ଦେଇଛନ୍ତି, ଅମୁକ ଏତିକି ଦେଇଛନ୍ତି। ବୁଝିବାର କଥା, କେନ୍ଦ୍ର ସରକାରର ଯେଉଁ ଅଂଶ ଯାଇଛି ଆମେ ଦେଇଛୁ। କେବଳ ମହାନଦୀ କୋଲଫିଲ୍ଡ 4000 କୋଟି ଟଙ୍କା କେନ୍ଦ୍ରକୁ ଦେଇଛି। ସେଭଳି ଆମର ଟୋଟାଲ ମାଇନ୍ସ ରୟାଲିଟିରୁ ଆମେ ଦେଇଛୁ କେନ୍ଦ୍ରକୁ। ଆମେ ଏଠୁ ସ୍ୱଚ୍ଛ ଭାରତ ସେସ୍ କୁହନ୍ତୁ, ଗ୍ରୀନ୍ ଏନର୍ଜି ସେସ୍ କୁହନ୍ତୁ, ଏଜୁକେସନ ସେସ୍ ଯୋଉ ସଂଗ୍ରହ କରାଯାଉଛି ଓଡ଼ିଶାରୁ, ତାର ଭାଗ୍ୟ ମଧ୍ୟ ପାଇବା ଲାଗି ଆମେ ଇଏ। ଯଦି ଏତେ ଗର୍ବିତ ସେମାନେ ଯେ ଆମେ 100% ଅନୁଦାନ ଦେଇଦେଉଛୁ କେନ୍ଦ୍ର, ତାହେଲେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଓଡ଼ିଶାକୁ ଦିଅ, ଯାହା ଓଡ଼ିଶାବାସୀଙ୍କର ବୁନିୟାଦୀ ଦାବି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ବୋଲିକି। କିନ୍ତୁ ସବୁ କଥାରେ ଆମ ପଇସା, ଆମ ପଇସା, ସତେ ଯେପରି ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଭଳି ବ୍ୟବସ୍ଥା ଗ୍ରହଣୀୟ ନୁହେଁ ଓଡ଼ିଶାବାସୀ, ସମ୍ବଲପୁରବାସୀଙ୍କ ତରଫରୁ। ସହଭାଗିତାର ବିକାଶ କରିବାର ଲାଗି ଆମେ ବିଜୁ ଜନତା ଦଳରୁ ଠିଆ ହେଇଛୁ। ଏବଂ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଣବ ପ୍ରକାଶ ଦାସ ଏଠାରେ ଲୋକସଭା ସାଂସଦ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଣବ ପ୍ରକାଶ ଦାସ ଗୋଟେ ଘରେ ବସବାର ଲାଗି, ନିର୍ବାଚିତ ହେବାର ଲାଗି ସେ ଏ ରାଜ୍ୟ ସେ ରାଜ୍ୟ ବୁଲିବାକୁ ପଡ଼ିନାହିଁ। ସେ ଯାଜପୁରର ବିଧାୟକ ଲାଗି ଠିଆ ହେଇଥିଲେ ଲକ୍ଷାଧିକ ଭୋଟରେ ଜିତିଥାନ୍ତେ। ଏମପି ହେବାର ଲାଗି ଚାହିଁଥିଲେ ସେ ଆମ ଦଳର ନବୀନ ବାବୁଙ୍କର ଶ୍ରେଷ୍ଠ ସେନାପତି ଅନ୍ୟ କୌଣସି ଜାଗାରୁ ହେଇପାରିଥାନ୍ତେ। ସମ୍ବଲପୁର ଠାରୁ ତାଙ୍କୁ ଲୋକସଭା ପଠାଇବା ପାଇଁ ନବୀନ ବାବୁ ଗୋଟିଏ ଦାୟିତ୍ୱ ନେଇଛନ୍ତି। ସେ ହେଉଛି ତାଙ୍କର ଦୁର୍ଦ୍ଦଶ ସେନାପତି, ଶ୍ରେଷ୍ଠ ସେନାପତି। ତାଙ୍କୁ ସେ ଦିଲ୍ଲୀ ପଠାଇବେ ଓଡ଼ିଶାର ଅସ୍ତ୍ର ଭାବରେ ଓଡ଼ିଶାର ଅଧିକାର ଅସୁଲ କରିବାର ଲାଗି। ତେଣୁ ତାଙ୍କୁ ଆମେ ସମର୍ଥନ କରିକି ସମ୍ବଲପୁରବାସୀଙ୍କୁ ଜିତାଇବା ଲାଗି ଅନୁରୋଧ କରୁଛୁ। ତାରପରେ ରୋହିତ ବାବୁଙ୍କୁ ବିଧାନସଭା ଲାଗି ପ୍ରାର୍ଥୀ କରିଛନ୍ତି, ତାଙ୍କୁ ମଧ୍ୟ ଜିତାଇ ନବୀନ ବାବୁଙ୍କର ସରକାରକୁ ଆଉ ମଜବୁତ କରିବା ଲାଗି ଅନୁରୋଧ କରୁଛୁ। ନମସ୍କାର।
ଧନ୍ୟବାଦ। ଅନୁରୋଧ କରିବି ଶ୍ରୀ ସଞ୍ଜୟ ବାବୁକୁ, ସେ ଆପଣଙ୍କ ସାଙ୍ଗରେ ପଦେ ଦି ପଦ ବାର୍ତ୍ତାଳାପ କରିବେ।
ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଶ୍ୱରୀ। ଆଜି ଏ ପ୍ରେସ୍ କାର୍ଯ୍ୟକ୍ରମରେ, ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମରେ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଗୋଟେ ଅଜବ ପରିସ୍ଥିତି ସୃଷ୍ଟି କରବାର ଲାଗି କେନ୍ଦ୍ର ସରକାରରେ ଥିବା ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଭ୍ରମିତ କରବାର ଲାଗି ବହୁତ ପ୍ରକାର ଉଦ୍ୟମ କରୁଛନ୍। ଯେନ୍ ଦଳ ଧର୍ମ ନାଁରେ ରାଜନୀତି କରିକିରି ଆଜି ଧର୍ମକେ ଆୟୁଧ କରିକିରି ଲୋକମାନଙ୍କ ଭିତରେ ଫାଟ ସୃଷ୍ଟି କରବାର, ବିଭାଜନ କରବାର ଉଦ୍ୟମ କରୁଛନ୍, ସେଇ ଦଳକେ ସମସ୍ତେ ଚିହ୍ନି ସାରିଛନ୍। ଅହେତୁକ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏ ସବୁ ଜିନିଷ ଲୋକ ଜନସାଧାରଣ ଭୋଟର ଭାଇ ଭଉଣୀମାନେ ଜାଣି ସାରିଲେନ। ଆଜି ସେ ବିଷୟରେ ତାଙ୍କୁ ଅବଗତ କରିବାର ଦରକାର ନାହିଁ। ଆପଣମାନେ ସମସ୍ତେ ବିଭିନ୍ନ ସମୟରେ ସେ ଜିନିଷ ଆପଣଙ୍କର ପତ୍ରପତ୍ରିକାରେ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଲୋକଙ୍କ ସାମ୍ନାରେ ପରିବେଷଣ କରିଛନ୍। କିନ୍ତୁ ସବୁଠୁ ପରିତାପର ବିଷୟ ହେଲା, ନିରୀହ ଚାଷୀ ଭାଇ ଭଉଣୀମାନଙ୍କୁ ବିଗତ ଦିନରେ ଯେନ୍ ପ୍ରକାରର ହଟହଟା କରାଗଲା, ତିନିଟା କଳା କାନୁନ ଆଣିକିରି ପାଖାପାଖି 600ରୁ 700 ଚାଷୀକୁ ମୃତ୍ୟୁ ମୁଖକୁ ଠେଲି ଦିଆଗଲା, ଗାଡ଼ି ଚଢ଼େଇ ଦିଆଗଲା। ସେଇ ଚାଷୀମାନଙ୍କର କଥା ସେମାନେ କେତେବେଳେ ବି ବୁଝିଲେ ନାହିଁ। ଯେତେବେଳେ ଓଡ଼ିଶା ସରକାରଙ୍କର ବିଧାନସଭା, ଓଡ଼ିଶାର ବିଧାନସଭାରେ ସର୍ବସମ୍ମତ ବିଲ୍ ପାସ୍ ହେଇଥିଲା ଯେ 2930 ଟଙ୍କା ଧାନ ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯାଉ, ସେଟା 8 ବର୍ଷ ହେଲାନ ପେଣ୍ଡିଂ ହେଇକି ଅଛି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକରି ଲୋକଙ୍କୁ ଭ୍ରମିତ କରିବା ଲାଗି କହୁଛନ୍ ଯେ ଇତାର ଦାମ ଆମେ 3100 ଟଙ୍କା କରିଦେବୁ। ଯେନ୍ ଦଳ ଶାସନ କ୍ଷମତାରେ 10 ବର୍ଷ ରହିଛେ, ସେଥିରୁ 8 ବର୍ଷ ତାଙ୍କର ପାଖରେ ପେଣ୍ଡିଂ ଅଛେ ଏ ବିଷୟରେ ଯେ 2930 ଟଙ୍କା କରିବା ଲାଗି, ଆଜି ସେ ଦଳ ନିରୀହ ଚାଷୀ ଭାଇ ଭଉଣୀମାନଙ୍କୁ, ଯେମାନଙ୍କର ବିରୁଦ୍ଧରେ ବିଭିନ୍ନ ଷଡ଼ଯନ୍ତ୍ର କରିଛେ, ସେ ଆଜି 3100 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ କର୍ମ ବୋଲିକିରି ଲୋକଙ୍କୁ ପ୍ରବଞ୍ଚନା ଦଉଛନ୍, ଲୋକଙ୍କୁ ଭୂତେଇକି ତାଙ୍କର ଭୋଟ ନେବାକୁ ଲାଗି ଉଦ୍ୟମ କରୁଛନ୍। ସେ ବିଷୟରେ ଜନସାଧାରଣ ଏବଂ ବିଶେଷ କରି ଚାଷୀ ଭାଇ ଭଉଣୀମାନେ ଅବଗତ ହେବାର ଆବଶ୍ୟକତା ରହିଛି। ଏଠାନେ ଯିଏ ଆଜି ସଂସଦ ପ୍ରାର୍ଥୀ ହେଇଛନ୍ ଭାରତୀୟ ଜନତା ପାର୍ଟିର, ସେ ବିଗତ ଦିନରେ ସମ୍ବଲପୁର ଲାଗି କାଣା କହିଛନ୍, କାଣା କରିଛନ୍, ସେଟା ଆପଣମାନେ ସମସ୍ତେ ଜାଣିଛନ୍। ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେତେବେଳେ କହିଥିଲେ ଯେ ସମ୍ବଲପୁରରେ ପ୍ରତ୍ୟେକ ଘରକେ ଗ୍ୟାସ୍ ପାଇପଲାଇନ ଦ୍ୱାରା ସଂଯୋଗ ଦିଆଯିବା। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇ ଅଞ୍ଚଳରେ ଆମର ତୃତୀୟ ସେଣ୍ଟ୍ରାଲ ସ୍କୁଲର ଆବଶ୍ୟକତା ଅଛି, ଯେହେତୁ ସମ୍ବଲପୁର ଗୋଟେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ଓଡ଼ିଶାର ବହୁତ ସରକାରୀ କର୍ମଚାରୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସିକରି ବ୍ୟବସାୟ କରୁଥିବା, ବିଭିନ୍ନ ଅଞ୍ଚଳରୁ ଆସିକରି ନିଜ ଛୁଆମାନଙ୍କୁ ପାଠ ପଢ଼ାଉଥିବା, ଯେହେତୁ ସମ୍ବଲପୁର ଗୋଟେ ଏଜୁକେସନ ହବ୍, ଏଠାରେ ବହୁତ ଲୋକ ରହୁଛନ୍। ତୃତୀୟ ସେଣ୍ଟ୍ରାଲ ସ୍କୁଲ ଲାଗି ବିଭିନ୍ନ ସମୟରେ ଦାବି ହେଇଛେ। ନିଜେ ସେଇ ବିଭାଗର ମନ୍ତ୍ରୀ ହେଇକରି ଆଜି ପର୍ଯ୍ୟନ୍ତ ସେ ଦାବି ମଧ୍ୟ ପୂରଣ କଲେ ନାହିଁ। କିନ୍ତୁ ବର୍ତ୍ତମାନ କହୁଛନ୍ ଯେ ଏଇ ଅଞ୍ଚଳକେ ବିକଶିତ କରବେ, ଏକ ନମ୍ବର କରବେ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ବି ଆମର ଯେନ୍ଟାକି ଆମେ 10 ବର୍ଷ 15 ବର୍ଷ ହେଲାନ ଦାବି କରି ଆସୁଥିଲା, ଅଇଁଠାପାଲିରୁ ରେମେଲ ତକ ଫ୍ଲାଏଓଭର, ଯେନ୍ଟା ଗୋଟେ ମରଣ ଯନ୍ତା ପାଲଟିଛେ, ସେଟା ତରବରିଆ ଭାବେ ଇଲେକ୍ସନ କମିଶନଙ୍କର ସ୍ୱତନ୍ତ୍ର ଅନୁମତି ନେଇଛୁ ବୋଲି କହିକିରି ତାକେ ଘୋଷଣା କଲେ। ଯେନ୍ ଦଳ ଇଲେକ୍ସନ ସର୍ବସ୍ୱ, ଇଲେକ୍ସନ ଆସିଲେ ତାଙ୍କୁ ଚାଷୀର କଥା ମନେ ପଡ଼ସି, ଜନସାଧାରଣଙ୍କର କଥା ମନେ ପଡ଼ସି, ଛାତ୍ରଛାତ୍ରୀଙ୍କର କଥା ମନେ ପଡ଼ସି, ସେଇ ଦଳକୁ ସମସ୍ତେ ଚିହ୍ନି ରଖିବାର ଦରକାର ଅଛି।
ମୁଁ ଖାଲି 5 ମିନିଟ୍ ୱାଇଣ୍ଡ ଅପ୍ କରିଦେବି ସାର୍, ତାପରେ କ୍ୱେଶ୍ଚିନ୍ ଯାହା ଥିବ ଯୋଉଟା ଆପଣ ଡାଇରେକ୍ଟ
ଏବଂ ବିଗତ 5 ବର୍ଷରେ ଯେନ୍ ଦଳର ଦୁଇ ପ୍ରତିନିଧି ଏଠାରୁ ଜିତିକିରି ଯାଇଥିଲେ, ସେମାନେ ଦିନେ ବି ସମ୍ବଲପୁରର କଥା ଚିନ୍ତା ନାଇଁ କଲେ।
ଠିକ କହିଲି ତ?
ଏବଂ ଏଠି ଯେ ବିଧାନସଭା ସଦସ୍ୟ ଥିଲେ, ସେ ଯେନ୍ ଚାରିଥର 5 ବର୍ଷ ଭିତରେ ଯେନ୍ ଚାରିଥର କି ପାଞ୍ଚ ଥର ସମ୍ବଲପୁର ଆସିଛନ୍, ବିଭିନ୍ନ ଅଘଟଣ ଘଟେଇକିରି ଚର୍ଚ୍ଚାରେ ରହିଛନ୍। କେନ୍ସି ପ୍ରକାର ଜନସାଧାରଣଙ୍କର କୌଣସି ମୌଳିକ ସୁବିଧା, ଜନସାଧାରଣଙ୍କର ଯାହା ଆଶା ଆକାଂକ୍ଷା ଅଛି, ସେ ବିଷୟରେ ଚିନ୍ତା ନ କରିକିରି ସେ ବିଭିନ୍ନ ପ୍ରକାରର ଗଣ୍ଡଗୋଳ ସୃଷ୍ଟି କରି, ଆତଙ୍କ ସୃଷ୍ଟି କରିକିରି ଲୋକଙ୍କ ମନ ଭିତରେ ରହିବା ଲାଗି ଉଦ୍ୟମ କରିଛନ୍ତି। ସେଟା ସମ୍ବଲପୁରବାସୀ ସମସ୍ତେ ଜାଣିଛନ୍ତି। ଏବଂ ବିଶେଷ କରି ମୁଁ କହିବି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସେନାପତି, ଆଜି ସେ ସମ୍ବଲପୁରରେ ଲୋକସଭାର ପ୍ରାର୍ଥୀ ହେଇଛନ୍ତି। ଏବଂ ବିଗତ ଏକ ବର୍ଷ ଧରି ଏଠି ଅବଜର୍ଭର ଭାବରେ କାମ କଲା ସମୟରେ ସେ ଆମର ଏଠିକାର ବିଭିନ୍ନ ଉନ୍ନୟନମୂଳକ କାମ, ଯେଉଁ ଆମର ଅଞ୍ଚଳର ଲୋକେ ଯାହା ଡିମାଣ୍ଡ କରିଛନ୍ତି, ଯାହା ତାଙ୍କର ଦୃଷ୍ଟିକୁ ଆଣିଛନ୍ତି, ସେଟାକୁ ପୂରଣ କରିବା ଦିଗରେ ଉଦ୍ୟମ କରିଛନ୍ତି। ବିଶେଷ କରି ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଯେତେବେଳେ ଆରମ୍ଭ କରାଯାଇଥିଲା, ସେଥିରେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି କରିବା ପାଇଁ ଆମର ଧର୍ମକୁ ଆୟୁଧ କରିକି ରାଜନୀତି କରୁଥିବା ବନ୍ଧୁମାନେ ଉଦ୍ୟମ କରିଥିଲେ। ତାକୁ ପ୍ରତିହତ କରିକିରି ସମଲେଶ୍ୱରୀ ପ୍ରକଳ୍ପ ରେକର୍ଡ ସମୟ ଭିତରେ ଏତେ ସୁନ୍ଦର ଭାବରେ ହେବାରେ ନିଶ୍ଚିତ ଭାବରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ବହୁତ ଅବଦାନ ରହିଛି। ଏବଂ ସମଲେଶ୍ୱରୀ ମନ୍ଦିରର ଯେଉଁ ଉନ୍ନୟନ କାମ ଚାଲିଛି, ରୂପାନ୍ତରୀକରଣ କାମ ଚାଲିଛି, ତାର ଦ୍ୱିତୀୟ ପର୍ଯ୍ୟାୟକୁ କେମିତି ଆହୁରି ସୁନ୍ଦର ଭାବରେ କରାଯାଇପାରିବ, ସେଟାକୁ ମଧ୍ୟ ସେ ନିଜେ ତଦାରଖ କରୁଛନ୍ତି। ସେଟା କେମିତି ସମ୍ବଲପୁରର ପର୍ଯ୍ୟଟନ କ୍ଷେତ୍ରରେ, ସମ୍ବଲପୁରର ବିକାଶ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ତାହା ସହଯୋଗ କରିବ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ହେବ। ତ ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଏ ନାହିଁ। ବିଜୁ ଜନତା ଦଳ ନିର୍ବାଚନୀ ଇସ୍ତାହାରରେ ଯେଉଁ ଜିନିଷ ସ୍ଥାନିତ ହେଇଥାଏ, ତାର ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଥମ ଜିତିଲା ପରେ ପ୍ରଥମ କ୍ୟାବିନେଟ ହେଇଥାଏ, ସେଟାକୁ ନୀତିଗତ ଭାବରେ ସେ ନିଷ୍ପତ୍ତି ନେଇଥାନ୍ତି, ତାକୁ କ୍ୟାବିନେଟ ଗ୍ରହଣ କରିଥାଏ। ତ ଏଇ ପ୍ରକାର ଶାସନ ଦେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ବିଜେଡି ସରକାରକୁ ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ କରିବେ, ଏହି ଆଶା ଓ ବିଶ୍ୱାସ ରହିଛି। ଏବଂ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗରେ ଆମେ ଆଶାବାଦୀ ଯେ ଆମେ ନିଶ୍ଚିତ ଭାବରେ ଏଇ ଆମର ଯେଉଁ ଉଦ୍ୟମରେ ସଫଳ ହେବୁ ଏବଂ ସମ୍ବଲପୁରବାସୀ ଏବଂ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ପାଇଁ ଆପଣମାନଙ୍କ ସହାୟତାରେ ସଫଳ ହେବୁ, ଏ ଆଶା ଓ ବିଶ୍ୱାସ ରହିଛି। ଧନ୍ୟବାଦ।
ବନ୍ଧୁଗଣ, ଆଉ ଅଳ୍ପ ସମୟ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ, ମୁଁ ନିଜେ ଆପଣଙ୍କ ସାଙ୍ଗରେ ଟିକେ ପଦେ ଦି ପଦ କଥା ହେବି। ବନ୍ଧୁଗଣ, ଆଜି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବହୁତ ଖୁସି ଥିବେ, କାହିଁକି ସବୁଠାରୁ ବେଶୀ ଯଦି ମାଫିଆ ମାନଙ୍କ ସାଙ୍ଗରେ କାହାର ବେଶୀ ସମ୍ପର୍କ ଥିବ, ଆଜି ଗିରିରାଜ ସିଂ ମହୋଦୟ ତାଙ୍କୁ ସାର୍ଟିଫିକେଟ ଦେଇଛନ୍ତି ଯେ ସିଏ ହେଉଛନ୍ତି ବିକାଶ ପୁରୁଷ। ଆମେ ଭାରି ଖୁସି ହେଲୁ ଯେ ବିକାଶ ପୁରୁଷର ଯୋଉ ଟାଇଟଲ, ଆଜି ମାଫିଆଙ୍କ ସାଙ୍ଗରେ ଯାହାର ସବୁଠାରୁ ବେଶୀ ସମ୍ପର୍କ, ଆଜି ସେ ଲୋକ ସିଏ ଜଣେ ବିକାଶ ପୁରୁଷ, ଆଉ ଜଣେ ବିକାଶ ପୁରୁଷଙ୍କୁ ଆଖ୍ୟା ଦେଲେ। କିନ୍ତୁ ସେଇ ବିକାଶ ପୁରୁଷଙ୍କୁ ବିଗତ ମାସେ ହେଲାଣି ଆମେ ପଚାରୁଛେ ଯେ ଆଜ୍ଞା, ଆପଣ ସମ୍ବଲପୁର ପାଇଁ କରିଛନ୍ତି କଣ? ଏପର୍ଯ୍ୟନ୍ତ ଗୋଟେ ଉତ୍ତର ମିଳିଲା ନାହିଁ।
ନୂଆ ନାଇଁ, ଇଏ ବି ଜଏନ୍ କରିବ।
ଆମେ ଭଲକିରି ଜାଣିଛୁ ଯେ ନିଜେ ଜନ୍ମ ହେଇଥିବା ଜାଗାରେ ସିଏ କିଛି କରିନାହାନ୍ତି।
ଏବେ ଆସ ହେଲା। ମୁଁ ଏଇଟା ନିଜେ କରିଦଉଛି। ତିନିଟା
ଗୋଟେ ଫୁଟଓଭର ବ୍ରିଜ ଯୋଉଟା ଥିଲା, ତାକୁ 20 ବର୍ଷ ଲାଗିଗଲା।
ଏଟା କନଭର୍ସ କରିକି ହେଲା।
ଆଜି ସେ ଡରିକିରି ସେ ଜାଗାରୁ ଆସି ପହଞ୍ଚିଛନ୍ତି ସମ୍ବଲପୁର।
ଆଉ ଗୋଟେ ନିଆ। ତିନିଟା ଉଠିଲା।
କିନ୍ତୁ ତାଙ୍କୁ ତ ବିକାଶ ପୁରୁଷ କହିଲେ ଗିରିରାଜ ସିଂ। ଆମେ ତାଙ୍କୁ ପଚାରିଥିଲୁ ଯେ ଆଇଓସିଏଲ ରେ କେତେ ଓଡ଼ିଆ ଲୋକଙ୍କୁ ଚାକିରି ଦେଇଛନ୍ତି ଆପଣ? ନିରୁତ୍ତର। ପଦେ ପାଟି ଫିଟିଲା ନାହିଁ। ଓଡ଼ିଆ ଅସ୍ମିତା କଥା ସିଏ କହିବେ। ତାଙ୍କର ସହଯୋଗୀ ସମ୍ବିତ ପାତ୍ର ମହୋଦୟ, ସିଏ ଅତି ଚିତ୍କାର କରି କହିଲେ 2 ଦିନ ତଳେ, ପରବର୍ତ୍ତୀ ଅବସ୍ଥାରେ କହି ତ ଦେଇଛନ୍ତି ଜାଣିକିରି କିଛି ଭୋଟ କାଳେ ପାଇଯିବେ ବୋଲି, ଯେ ନାଇଁ, ଜଗନ୍ନାଥ କୁଆଡେ, ପ୍ରଭୁ ଶ୍ରୀ ଜଗନ୍ନାଥ ଚାରିଧାମ ଭିତରେ ଶ୍ରେଷ୍ଠ ଧାମରେ ଯିଏ ବିରାଜିଛନ୍ତି, ସିଏ କୁଆଡେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସିଏ ହଉଛନ୍ତି ଭକ୍ତ। ମୁଁ ତ ସେ ଜିନିଷ ଜାଣିକିରି ଆଶ୍ଚର୍ଯ୍ୟ। କୋଟି ଭକ୍ତଙ୍କର ଯିଏ ହୃଦୟରେ ଅଛନ୍ତି ସେ ବ୍ୟକ୍ତି ବିଶେଷ, ଆଉ ଜଣଙ୍କର ଯିଏ ଭକ୍ତ, ଆମେ ସମସ୍ତେ ତଟସ୍ଥ। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଲୋକେ ଦୁଃଖୀ ଯେ ଜଣେ ପଲିଟିକାଲି ଇମ୍ୟାଚୁଅର ଷ୍ଟେଟମେଣ୍ଟ ଏତେ ବେଶୀ କେମିତି ଦେବେ। ଆମେ ସମସ୍ତେ ସ୍ତବ୍ଧ। ଆଉ ଆପଣ ୟାକୁ କୋଇନ୍ସିଡେନ୍ସ କହିବେ ନାହିଁ, କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥକୁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯିଏ ପ୍ରତିନିଧି ସମ୍ବିତ ପାତ୍ର ମହୋଦୟ ବସ୍ତୁ ହିସାବରେ ବ୍ୟବହାର କରନ୍ତି। କେତେବେଳେ କୋଳରେ ଧରିକିରି କେମିତି ଭୋଟ ଟିକେ ପାଇଯିବେ। ଆମେ ସେଟା ଦେଖିଥିଲେ 2019 ମସିହାରେ, ସେଟା କାମ ଦେଲା ନାହିଁ। ଆସିକିରି ଦୁନିଆ ନାଟକ କଲେ। ଆଜି ଆସିକିରି ସିଏ ଯେ ଭକ୍ତ ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପ୍ରତ୍ୟେକ ଓଡ଼ିଆଙ୍କୁ ଏଇଟା ବାଧିଛି, ମତେ ମଧ୍ୟ ଜୋର ସେ ବାଧିଛି। ଆପୋଲୋଜାଇଜ ତ ସେ କରିଛନ୍ତି, କୁଆଡେ ଉପାସ 3 ଦିନ ରଖିବେ ବୋଲି କହିଛନ୍ତି, କିନ୍ତୁ ସତରେ କରୁଛନ୍ତି କି ମିଛରେ ଖାଇଦେବେ ଆଉ କହୁଛନ୍ତି କରିଛି, ସେଟା ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦିବ୍ୟ ଚକ୍ଷୁରେ ଦେଖୁଥିବେ। ବନ୍ଧୁଗଣ, ଆଜି ଆମେ ଆଶ୍ଚର୍ଯ୍ୟ, ଗିରିରାଜ ବାବୁ ଯେତେବେଳେ କହିଲେ 2014ରେ ପ୍ରତିଶ୍ରୁତି ମିଳୁଥିଲା 15 ଲକ୍ଷ ଟଙ୍କାର, ଆଜି ପ୍ରତିଶ୍ରୁତି ଦେଇଛନ୍ତି 15,000 ଟଙ୍କାର। ଯାହା ହଉ, ଡେରିରେ ହଉ ପଛେ ବାସ୍ତବତା ସାଙ୍ଗରେ ଯାଇଛନ୍ତି। ସେଇଟାକୁ ଜୁମଲା କହିଥିଲେ, ଏଇଟାକୁ କଣ କହିବେ ସମୟ ତାର ଉତ୍ତର ଦେବେ। ଆମେ ପଚାରିଥିଲୁ ଯେ ଆଇଆଇଏମ କଣ ପାଇଁ ଯେତେବେଳେ ହବାର ଥିଲା, ସେ ସମୟରେ ଗୋଠପାଟଣାରେ ଯୋଉ ଜମି ଅଛି, ସେ ଜମିକୁ ନେଇକିରି କଣ ପାଇଁ ଆଇଆଇଏମ କୁ ବନ୍ଦ କରିବା ପାଇଁ ଉଦ୍ୟମ ହେଇଥିଲା? କିନ୍ତୁ ଆଉ ବଡ ପ୍ରଶ୍ନ ଯୋଉଟା ଆମେ ପଚାରିବାର ଥିଲା, ସେ IT company ଯିଏ ଫାଳେ ଜମି ନେଇଛି, ସେ IT କମ୍ପାନୀରେ ବୋର୍ଡ ଅଫ ଡାଇରେକ୍ଟର କିଏ ଅଛନ୍ତି? ମୁଁ ଏତେ ଦିନ ଯାଏ ଚୁପ୍ ଥିଲି, ଆମେ ଆଜି କହିବାକୁ ବାଧ୍ୟ ହଉଛୁ। ସେ ବୋର୍ଡ ଅଫ ଡାଇରେକ୍ଟରରେ ମୁଁ ପ୍ରସ୍ତୁତ ଅଛି, ଧର୍ମେନ୍ଦ୍ର ବାବୁଙ୍କର ଯଦି ଗଟ୍ସ ଅଛି ତାହେଲେ ସେ ମତେ କୋର୍ଟ କଚେରୀକୁ ଟାଣିକିରି ନେବେ, ମୁଁ ସେଥିପାଇଁ ବି ପ୍ରସ୍ତୁତ ଅଛି, ଆପୋଲୋଜେଟିକ ନୁହେଁ। ସେ ବୋର୍ଡ ଅଫ ଡାଇରେକ୍ଟରରେ ମୃଦୁଳା ଠାକୁର ଅଛନ୍ତି। ଉତ୍ତର ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, କାହିଁକି ଏକ୍ସପୋଜ ହେଇଯିବେ। ଏକ୍ସପୋଜ ଏଇଥିପାଇଁ ହେବେ ଯେ ଯୋଉ ବ୍ୟକ୍ତି ବିଶେଷ ଓଡ଼ିଆ ଅସ୍ମିତା ବିଷୟରେ କଥା ହଉଥାନ୍ତି, ଯେତେବେଳେ କୋଭିଡ ଟ୍ରିଟମେଣ୍ଟ ହଉଥାଏ, ଆଇଓସିଏଲ ରେ ଆମେ ପଚାରିଥିଲୁ ଯେ ସବୁଠାରୁ ବେଶୀ ପଇସା କୋଉ ପ୍ରାଇଭେଟ ସଂସ୍ଥାକୁ ଯାଇଛି, ଉତ୍ତର ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଉତ୍ତର ମୁଁ ଦେବି ଆଜି। କାହାକୁ ନା ତାଙ୍କର କରିଛନ୍ତି ବିକାଶ ଫାଉଣ୍ଡେସନକୁ। ତାର ଡାଇରେକ୍ଟର କିଏ? ଆମେ ତାର ଉତ୍ତର ଆଜି ଯାଏ ପାଇଲୁ ନାହିଁ। ମୁଁ କିନ୍ତୁ ଆଜି ଉତ୍ତର ଦେବି, ପ୍ରସ୍ତୁତ ଅଛି।
ତାକୁ ନେଇକରି ମତେ ଯଦି କୋର୍ଟକୁ ଟଣାଯାଏ, ମୁଁ ଯିବି, ଫେସ୍ କରିବି କୋର୍ଟକୁ। କାହିଁ ଓଡ଼ିଶା ପାଇଁ, ସମ୍ବଲପୁର ପାଇଁ ମୁଁ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛି। ସେଥିରେ ଡାଇରେକ୍ଟର କିଏ ପଚାରିଥିଲୁ, ଉତ୍ତର ଦେଇନଥିଲେ, ଲୁଚେଇକିରି ଭାବିଥିଲେ 25 ପଳେଇବ, ଉତ୍ତର ଦବାକୁ ପଡିବ ନାହିଁ। ମୁଁ କିନ୍ତୁ ଆପଣ ଜ୍ଞାନୀ ଗୁଣୀ ଆପଣଙ୍କ ଆଗରେ ସ୍ପଷ୍ଟ କହିବାକୁ ଚାହୁଁଛୁ, ସେ ଯୋଉ ବିକାଶ ଫାଉଣ୍ଡେସନ ଅଛି ତା ଡାଇରେକ୍ଟର ମୃଦୁଳା ଠାକୁର। ଆପଣ ମନେ ରଖିଥାନ୍ତୁ, ଦୁଇ ଦୁଇଟି ଜିନିଷ ଉପରେ ଆମେ ସ୍ପଷ୍ଟତାର ସହ ଆଜି ସେ ଜିନିଷ କହିଦେଲୁ। ଧର୍ମେନ୍ଦ୍ର ବାବୁଙ୍କୁ ପଚାରିଥିଲୁ ଯେ ବାରକୋଟରୁ ସେ ଭାରି ଫୋରସାଇଟ୍ ଥିବା ନେତା, ବହୁତ ଆଗକୁ ଦେଖିପାରନ୍ତି, ପାହାଡ ବି ଚିରି ପକେଇବେ ସିଏ। ଆପଣଙ୍କର ସେଠି ଆମେ ପଚାରିଥିଲୁ, ବାରକୋଟରୁ ସେ କୁଆଡେ ଗୋଟେ ଜଳପଥ ନେଇକରି ଯାଇ ପାରାଦୀପରେ ପହଞ୍ଚୁଥିଲେ, 2-3 ଦିନ ତଳେ ଗର୍ଜୁଥିଲେ ମଧ୍ୟ, କେତେ ବାଟ ଆଗେଇଛନ୍ତି ଆମେ ତାକୁ ପଚାରୁଥିଲୁ। ଆମେ ଆଗରୁ ବି କହିଛୁ ଯେ ସେଇଟା ଅବାସ୍ତବ, କିନ୍ତୁ ଆଜି ବି କହୁଛୁ ସେଇଟା ଅବାସ୍ତବ। ଧର୍ମେନ୍ଦ୍ର ବାବୁ ବୋଧ ହୁଏ କିଛି ଭୋଟ ପାଇଁ ସେ ବିଷୟରେ ସେ ଚର୍ଚ୍ଚା କରିଥିଲେ। ବନ୍ଧୁଗଣ, ଆମେ ବାରମ୍ବାର ପଚାରୁଛୁ ଯେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରଶ୍ନ ପଚରା ଯାଇଛି, ଆପଣ ତାର ଗଟ୍ସ ନାହିଁ ଆପଣ ସେ ପ୍ରଶ୍ନର ଉତ୍ତର ଦେବେ। ଆପଣଙ୍କର ଗଟ୍ସ ନାହିଁ ଯେ ଆପଣ ଡେଭଲପମେଣ୍ଟ ପାଇଁ କଣ କରିଛନ୍ତି ସମ୍ବଲପୁର ପାଇଁ, ପଦଟିଏ ତା ଉପରେ କହିବେ। ଆପଣଙ୍କର ଗଟ୍ସ ନାହିଁ ଆପଣ ପାର୍ଲାମେଣ୍ଟ ତ ଛାଡ, ଏ ଆସେମ୍ବଲିରେ ବି ଯିଏ ପ୍ରତିନିଧି, ଯିଏ ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର କହିବେ କ୍ରିମିନାଲାଇଜେସନ ଉପରେ, ଯିଏ ହଉଛନ୍ତି କ୍ରିମିନାଲାଇଜେସନର କଣ ଆପଣ ଜାଣିଛନ୍ତି, ସିଏ କହିବେ ଟିପ୍ପଣୀ। ଆମେ ଆଶ୍ଚର୍ଯ୍ୟ, ଗ୍ରହଣ କରିପାରୁନାହୁଁ। ସିଏ ଯାହାକୁ ବି ଇଙ୍ଗିତ କରି କହୁଛନ୍ତି, ସେ ଥରେ ତୁଳନାତ୍ମକ ଗୋଟେ କରିବା ଦରକାର, କାହା ନାଁରେ କେତେ ବେଶୀ କେସ୍। ହଁ, ତମ ପାଖରେ ରହିଲା ବେଳକୁ ସବୁ ବାସିବ, ଯେତେବେଳେ ଦଳ ଛଡା ହେଇଯିବ ଭାରି ବିନ୍ଧିବ। ଆଜି ବିନ୍ଧୁଛି, ଆମେ ସେଇଟା ଜାଣୁଛୁ। ଆଉ ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଯେ କାଲି ଯୋଉ ଭାଷଣ ଆପଣ ଦଉଥିଲେ, ନାଁ ତ ନେବା ପାଇଁ ଆପଣଙ୍କର ଦମ ନାହିଁ। ଆପଣ ନାଁ ନେବା ପାଇଁ ଯାହାର ଦମ ନାହିଁ, ସେ କି ନେତା ହେ? ବିଶେଷ କଥା ଆମେ ଆପଣଙ୍କ ସାଙ୍ଗରେ ଆଉ ଟାଇମ ନେଇକରି ଭାରାକ୍ରାନ୍ତ କରିବୁ ନାହିଁ, ଆମେ ତାଙ୍କୁ ପ୍ରେସ୍ ବ୍ରିଫରେ ଦବୁ। କିନ୍ତୁ ଗୋଟିଏ ଜିନିଷ ବନ୍ଧୁଗଣ, ଆପଣଙ୍କ ପାଖରେ ମୋର ଗୋଟେ ଦୁଃଖ କହିବାର ଅଛି ବ୍ୟକ୍ତିଗତ ଭାବେ। ଭାରତୀୟ ଜନତା ପାର୍ଟିର ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ, କିନ୍ତୁ କିଛି ଦିନ ହେଲା ତାଙ୍କର ଯିଏ ବଚସ୍କର ମତେ କହିବେ ବିଦେଶୀ। ମୁଁ ଓଡ଼ିଶାରେ ଜନ୍ମ, ମୋ ମାମୁଁ ଘର ସମ୍ବଲପୁର, ମତେ ପଚାରିବେ ଜଣେ ବ୍ରହ୍ମପୁରରେ ଜନ୍ମ ହେଇଥିବା ବ୍ୟକ୍ତି, ସିଏ ଆସିକିରି ଏଠି ବୋଧହୁଏ ମୁଁ ଜାଣିଛି ରାଗ ଥିବ, କାହିଁ 2 ଦିନ ତଳେ ତାଙ୍କର ଗୋଟେ ସ୍ପୋକ୍ସ ପର୍ସନ ଲିଷ୍ଟରେ ବାହାରିଲା, ବିଜେଡିରୁ ତଡ଼ା ଖାଇଥିବା ସମୀର ଦାସ ସେଠି ଜାଗା ପାଇଲେ, କିନ୍ତୁ ଅନେକ ଦିନରୁ ତଡ଼ା ପାଇଲେ, ଧର୍ମେନ୍ଦ୍ର ବାବୁଙ୍କର ବ୍ୟକ୍ତିଗତ ସହାୟକ ହେଲେ, ଆଜି ପର୍ଯ୍ୟନ୍ତ କିଛି ପାଇନାହାନ୍ତି, ଭାରସାମ୍ୟ ହରେଇ ବସୁଥିବେ। କିନ୍ତୁ ବିଦେଶୀ କହିବାର ଅଧିକାର ତାଙ୍କୁ କିଏ ଦେଲେ? ତାଙ୍କର ନିଜେ ତ ସ୍ୱଦେଶୀ ନୁହେଁ, ତମେ ଅନ୍ୟ କାହାକୁ ବିଦେଶୀ, ପୁଣି ରାଜ୍ୟ ଭିତରେ ପୁଣି କଣ କହିବ? ସବକା ସାଥ ସବକା ବିକାଶ। ଇଏ ହଉଛି ସବକା ସାଥ ସବକା ବିକାଶ, ଇଏ ହଉଛି ଗୋଟିଏ ଦେଶ ଗୋଟିଏ ନୀତି। ଏଇଟା ହଉଛି ଭାରତୀୟ ଜନତା ପାର୍ଟି, ଯାହାର କଥା ଗୋଟେ ଦିଗରେ, କାମ ଗୋଟେ ଦିଗରେ। ଆମେ ସେଇଟା ଭଲକିରି ଜାଣିଛୁ। ଆଉ ଏବେ ଗୋଟେ ଖାଲି ଆଉ ମିନିଟେ, ଏବେ ଭଲକିରି ଜାଣିଲେଣି ଯେ ଲୋକ ନିଷ୍ପତ୍ତି ନେଇ ସାରିଲେଣି ଯେ ପାର୍ଲାମେଣ୍ଟରେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ବାଛିବେ ଏବଂ ଆସେମ୍ବଲିରେ ଶ୍ରୀ ରୋହିତ ପୂଜାରୀ ମହୋଦୟଙ୍କୁ ବାଛିବେ। ଏବେ ଆଉ ଦିଗ ରହୁନି ମୁଣ୍ଡ ଭିତରେ। ଏବେ ବଢିଆକିରି ଆଜ୍ଞା ମନେ ରଖିଥାନ୍ତୁ ଆପଣ ସମସ୍ତେ, କୋଉଠି ଭିଡିଓ ଚଲେଇଲେଣି, କୋଉଠି ଗୋଟେ କମ୍ୟୁନାଲ ଫ୍ଲେୟର କେମିତି ହବ ସେ ଉଦ୍ୟମ କଲେଣି, ଏଇଟା ହବାକୁ ଦିଆଯିବ ନାହିଁ। ଆଜି ମଧ୍ୟ ଯୋଉ ଉଦ୍ୟମ କରାଯାଇଥିଲା, ଯୋଉଠି ସାର୍ଟିଫିକେଟ ପାଇବେ ବୋଲି 3-4 ଦିନରୁ ବଡ ଯୋଜନା କରିଥିଲେ ଯେ ବିକାଶ ପୁରୁଷ କୁଆଡେ ସିଏ, ଆମେ ଖୁସି ସେ ପୁରୁଷ ବୋଲି ସାର୍ଟିଫିକେଟ ପାଇଲେ, ଆମକୁ ଭଲ ଲାଗିଲା। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଆପଣ କଣ ଚାହୁଁଛନ୍ତି, ସମ୍ବଲପୁରବାସୀଙ୍କ ଭିତରେ ବିଦ୍ୱେଷ, ସମ୍ବଲପୁରବାସୀଙ୍କ ଭିତରେ ଅଶାନ୍ତି, ସେ ଜିନିଷ କରେଇ ଦବୁ ନାହିଁ। ଆଉ ମନେ ରଖିଥାନ୍ତୁ, ଆମେ କେବଳ ଅପେକ୍ଷା କରିଛୁ ହନୁମାନ ଜୟନ୍ତୀ ହବ, ଏମଏଲଏ ବଛା ହେଇସାରିଥିବେ, ଚାଲିକିରି ଯାଉଥିବେ, ମତେ ସେ ବିଦେଶୀ କୁହନ୍ତୁ କି ମାନେ ଅନ୍ତରାଷ୍ଟ୍ରୀୟ କୁହନ୍ତୁ, ମୁଁ ବି ରୋହିତ ଭାଇ ସାଙ୍ଗରେ, ବବି ଭାଇ ସାଙ୍ଗରେ, ତାଙ୍କ ସାଙ୍ଗେ ସାଙ୍ଗେ ହେଇକିରି ତାଙ୍କ ପଛରେ ମୁଁ ନିଶ୍ଚିତ ଭାବେ ହନୁମାନ ଜୟନ୍ତୀରେ ପାର୍ଟିସିପେଟ କରିବି। ଆପଣ ସମସ୍ତେ ଆଜି ଆସିଛନ୍ତି, ମିଶିକିରି ଆମେ ବସିଛେ, ଦୟାକିରି ଆପଣ ଯାହା ପ୍ରଶ୍ନ ପଚାରିବେ ଆମେ ନିଶ୍ଚିତ ଭାବେ ଉତ୍ତର ଦବୁ, କିନ୍ତୁ ଜଣେ ଜଣେ କରି, ଆଉ ଦୟାକରି ହସି ହସିକିରି ଆମେ ଯାହା ପଚାରିବା ତାର ଉତ୍ତର ଦବା। ଆପଣ ଯଦି ସାଟିସ୍ଫାଇଡ ହେଲେ ଧନ୍ୟବାଦ, ଯଦି ନ ହେଲେ ରାଗିବେନି। ଆମେ ଜଷ୍ଟ ଆପଣଙ୍କୁ ଫ୍ଲୋର is open, ଜଣେ ଜଣେ ଦୟାକରି ମୁଁ ସେ ଦାୟିତ୍ୱ ନେବି।
ମୁଁ ଏକଦମ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯେମିତି କହିଲି, ମୋ ଉତ୍ତରଟା ଦେବେ ମୁଁ। ହଁ, କୁହ।
ଭାଇ, ଏମିତି
ହଁ।
ଆପଣମାନେ ଯୋଉ ବସିଛନ୍ତି ମଞ୍ଚରେ, 2014ରୁ ସମ୍ବଲପୁରରେ ମହାନଗର ନିଗମ ହୋଇନାହିଁ, ଲୋକମାନେ ମୌଳିକ ସୁବିଧା ପାଉନାହାନ୍ତି। ରିପିଟ୍ କଲି ସେଇଟା। 2014 ମସିହାରୁ ସମ୍ବଲପୁରରେ ମହାନଗର ନିଗମ ହୋଇନାହିଁ ନିର୍ବାଚନ, ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆପଣମାନେ କ'ଣ କରୁଛନ୍ତି?
ହଉ, ମୋର ଉତ୍ତର ଟିକେ ଶୁଣିଦିଅ। ଆପଣ ଯେଉଁ କଥାଟା କହିଲେ, ଆଜି ମୁଇଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି କି ଆଜି ନବୀନ ପଟ୍ଟନାୟକ ଯୋଜନା ହେଇପାରେ, କିନ୍ତୁ ମୁଇଁ ମାନେ ନିଜେ ଦେଖିଦେଇଛେ, ମୁଁ ବି ତ 10 ବର୍ଷ MLA ଥିଲି।
ମାଇକ୍ରୋଫୋନ। ଆପଣ ନେବେ, ତାଙ୍କୁ ଦେଇଦେବେ।
ଗୋଟେ ସରକାର ଭୁବନେଶ୍ୱରରେ ଯିଏ ଯେନ୍ଟା ରହିଛେ, ତାଙ୍କର ଜିଲ୍ଲା ପ୍ରଶାସନ ଅଛି, ଏଇଟା ଅଲଗା ଜିନିଷ। କିନ୍ତୁ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ MP ଯଦି ପ୍ରପୋଜାଲ ନାଇଁ ଦିଅନ୍, ନିଜର ଆଡ଼ୁ କିଛି ତାଙ୍କର ପ୍ଲାନ୍ ଭିଜନ ନାଇଁ ଥିବା, କିଛି ପ୍ରୋଗ୍ରାମ ନାଇଁ ଥିବା, ଚେଷ୍ଟା ନାଇଁ ଥିବା, ସେ ଅଞ୍ଚଳର ବିକାଶ କେବେ ନାଇଁ ହେଇପାରେ। ମୁଁ ଏଇଟା ସ୍ପଷ୍ଟ ଭାବରେ କହୁଛେ, କାହିଁକି ନହେଲେ MLAର ଫେର ଦାୟିତ୍ୱ କାଣା, MPର ଦାୟିତ୍ୱ କାଣା? ଆଜି ମାନେ ମୋର ଜାଣିବା ହିସାବରେ ସେମାନେ କେବେ ସମ୍ବଲପୁର ଲାଗି କିଛି ପ୍ଲାନ୍ ପ୍ରୋଗ୍ରାମ କାଣା କରବେ, କାଣା ନାଇଁ କରବେ। ଆଜି ଅନ୍ୟପଟେ ଲିଡର ଅପୋଜିସନ୍ ଥିଲେ ଆମର କାଁ କହେସନ୍ ବଲାଙ୍ଗୀରରେ ନରସିଂହ ମିଶ୍ର, ସେ ତ ସେଟା ଡେଭଲପମେଣ୍ଟ କରାଲେ। ତ କଥା ହେଲା ଜଣେ ଲୋକାଲ MLA MP ଯଦି ଧ୍ୟାନ ନାଇଁ ଦିଅନ୍, ତାହେଲେ ଡେଭଲପମେଣ୍ଟ ନାଇଁ ହେଇପାରେ। ଯେନ୍ତା ମୁଇଁ କହିଲି, ଗୋଟେ ଘରେ ବାପା ମା ଥିଲେ ନାଇଁ ଥିଲେ ଯେନ୍ତା ଛୁଆମାନେ ଇଆଡ଼େ ସିଆଡ଼େ ହେଇଯାଏସନ୍, ସେ ଅବସ୍ଥା। ଆଉ ତାପରେ ମହାନଗର କଥା ବି କହୁଛେ, ମୁଇଁ କହୁଛେ।
ଟିକେ ସେପଟେ ସେ ପଚାରନ୍ତୁ ଭାଇ, ଟିକେ ପ୍ରମୋଦ ଭାଇ, ଟିକେ।
ଏଟା ତ ଶୁଣ, ସେଟା ତ ସବଜୁଡିସ୍ ଅଛେ, ତା ଉପରେ ମୁଇଁ କହିବାର ନା, ଏଟା ନା, ସବଜୁଡିସ୍ ଅଛି। କିଏ କହିଲା? ମହାନଗର ଇଲେକ୍ସନ ହାଇକୋର୍ଟରେ ଅଛି ସବଜୁଡିସ୍। ମୁଇଁ ଖାଲି ଗୋଟେ ଜିନିଷ କହିବା ଲାଗି ଚାହୁଁଛେ, ଶୁଣନ୍, ଯେତେବେଳେ ମ୍ୟୁନିସିପାଲିଟି ଥିଲା ବି, ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ ଇଆଡ଼େ, ଯେତେବେଳେ ମ୍ୟୁନିସିପାଲିଟି ଥିଲା ବି ଆପଣ ମନେ ପକଉନ୍, ଯେତେବେଳେ ବିଜେପିର ମ୍ୟୁନିସିପାଲିଟି ଥିଲା, ଏନେ MLA ଥିଲେ ଜୟନାରାୟଣ ମିଶ୍ର, ସମ୍ବଲପୁର ସହର ସବୁଠୁ ମଇଳା ସହରରେ ଇଣ୍ଡିଆରେ ନମ୍ବର 1 ପୋଜିସନରେ ଥିଲା, ସବୁଠୁ ମଇଳା ସହରରେ। ତ ଇଟା ନାଇଁ ଭାବୁନ୍, ଯେନେ MLA ଶୋଇଥିବା ସେନେ କାଉନସିଲର ବି ଶୋଇ ପଡ଼ବେ, ସରପଞ୍ଚ ବି ଶୋଇ ପଡ଼ବେ, ସମିତି ମେମ୍ବର ବି ଶୋଇ ପଡ଼ବେ। ମୁଇଁ ତ MLA ଗୋଟେ ଜାଗାରେ ଥିଲି ନା ତ। ହଁ।
ଦୁଇଟି ପ୍ରଶ୍ନ, ଗୋଟେ ରୋହିତ ବାବୁଙ୍କ ପାଇଁ ଆଉ ଗୋଟେ ଲିନୁ ବାବୁଙ୍କ। ଆଉ ରୋହିତ ବାବୁଙ୍କ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ନେଇକରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେମାନେ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଉତ୍ତର ରଖୁନାହାନ୍ତି। ଯେଉଁମାନେ ଅଛନ୍ତି ତଳିଆ ନେତା କୁହନ୍ତୁ ବା ଆପଣଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଉତ୍ତର ଦେଉଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର, ଗୋଟିଏ ପ୍ରଶ୍ନର ବି ଉତ୍ତର ଦେଉନାହାନ୍ତି?
ଆମ ମୁଖ୍ୟମନ୍ତ୍ରୀଙ୍କ କଥା ଯେଉଁ ଆପଣ କହୁଛନ୍ତି, ଏଇଠି ଛାଡ଼ନ୍ତୁ, ଆମେ ଯେଉଁ ପ୍ରଶ୍ନ ପଚାରୁଛୁ ତାଙ୍କର ଏଠିକାର MP candidate ଆଉ MLA candidate ଦେଉନାହାନ୍ତି। ତ ଆମ ମୁଖ୍ୟମନ୍ତ୍ରୀ ସାଙ୍ଗେ କାହିଁକି କମ୍ପେୟାର କରୁଛନ୍ତି? ଆମ ମୁଖ୍ୟମନ୍ତ୍ରୀ ଯେଉଁଟା ଦେବା କଥା ଦେଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା ଆମେ ଏଠି ବାରମ୍ବାର ପଚାରୁଛୁ। ଏଠି ତ କେନ୍ଦ୍ରମନ୍ତ୍ରୀ ନିଜେ ଆସୁଛନ୍ତି, ସବୁ କେନ୍ଦ୍ରମନ୍ତ୍ରୀ। ଆମର ଏଇଟ୍ ସିଡ୍ୟୁଲରେ କେବେ ସାମିଲ ହେବ ଆମ ଭାଷା, ସମ୍ବଲପୁରୀ ଭାଷା, ତା ଉପରେ ଉତ୍ତର ଦେଉଛନ୍ତି କି? ଆମର ଯେଉଁ ବେଆଇନ ଭାବରେ ବ୍ୟାରେଜ, ବେଆଇନ ବ୍ୟାରେଜ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଯେବେଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲାଣି, ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ନେଇକରି ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରଶ୍ନ କରୁଛନ୍ତି ରାଜ୍ୟର ଏବଂ ଯାହାକୁ ସ୍ପେସିଫିକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତ ମୁଖ୍ୟମନ୍ତ୍ରୀ ପ୍ରଶ୍ନର ଉତ୍ତର ନ ରଖିକି ଅନ୍ୟମାନଙ୍କ ଦ୍ୱାରା ହିଁ ସଫା କରୁଛନ୍ତି।
ଆପଣଙ୍କ ପରମିଶନରେ ଦେଇନାହାନ୍ତି ବୋଲି ନାହିଁ, ଉତ୍ତର ଦେଇଛନ୍ତି। ଆପଣ ଯେତେବେଳେ ପ୍ରଥମ ପ୍ରଶ୍ନ ମାନନୀୟ ପ୍ରଧାନମନ୍ତ୍ରୀ ପଚାରିଛନ୍ତି, ଆମ ଦଳ ଏମିତି ନୁହେଁ ଯେ ହଠାତ୍ କିନି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ କେହି ଟିପ୍ପଣୀ, ଆମେ ଅବାନ୍ତର ଟିପ୍ପଣୀ ଦେବୁ। ଆମର ସଂସ୍କାର ଅଛି, ପାର୍ଲାମେଣ୍ଟ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ମାନିଛନ୍ତି। କିନ୍ତୁ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଇଲେକ୍ସନ ରାଲିରେ କଟୁ ଟିପ୍ପଣୀ ଦେଲେ, ତାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଅତି ଶାଣିତ ଭାଷାରେ ଦେଲେ, ଯାହାକୁ ନେଇକିରି ବିବ୍ରତ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନ, ବିବ୍ରତ ହେଇଗଲେ ଅନେକ ନେତା। ହଁ, ଦ୍ୱିତୀୟ ପ୍ରଶ୍ନ।
କୋଉ ପ୍ରଶ୍ନକୁ ନେଇକି?
ଅନେକ ଓଡ଼ିଆ ଅସ୍ମିତା କଥା ହଉ କି ଯେକୌଣସି ପ୍ରଧାନମନ୍ତ୍ରୀ, ମୁଁ କେବଳ ଆପଣଙ୍କୁ କହୁଛି ସଞ୍ଜୟ ବାବୁ, ଯୋଉ ପ୍ରଶ୍ନ ପଚାରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ଯାହାର ଉତ୍ତର ଦେବାର ଆବଶ୍ୟକ ଅଛି, ସେ ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଶାଣିତ ଢଙ୍ଗରେ ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର କୋଉ ପ୍ରଶ୍ନକୁ ନେଇକି?
ସିଏ ଯେ ଅନ୍ୟମାନଙ୍କ ପରି କଟୁ ଟିପ୍ପଣୀ ଦେବେ, ସେ ସେସବୁ ଅଭ୍ୟସ୍ତ ନୁହନ୍ତି।
ଭିଡ଼ିଓ କରି ଉତ୍ତର ଦଉନାହାନ୍ତି।
ଶୁଣନ୍ତୁ, ଉତ୍ତର
ରଖୁଛନ୍ତି ଆପଣ ବିଜେପି ଦଳ।
ସେମିତି ହୁଏ ନାହିଁ। ସେମିତି ଆମେ ଉତ୍ତର ଦେଲୁ, କେମିତି ଦେଲୁ ସେଇଟା ଆମେ ଦେଲୁ, ସେ ଉତ୍ତରଟା ନା ନାହିଁ ସେଇଟା। ଆଉ ଉତ୍ତର ଯଦି ଆସିଲା ତାପରେ କିଏ ବ୍ୟାଖ୍ୟା କଲା ସେ କରୁ, ସୋ ବି। ଦ୍ୱିତୀୟ ପ୍ରଶ୍ନ କଣ ଭାଇ?
ପୁରୀ ପ୍ରସଙ୍ଗରେ ଗୋଟେ ଆପଣଙ୍କ ପ୍ରଶ୍ନ, ଆପଣ ଯାହା କହିଲେ ଯେ ଯଦି ଗୋଟେ ଆମ କନଷ୍ଟିଚୁଏନ୍ସି ଲୋକସଭା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କଥା ନୁହେଁ, ସମ୍ବିତ କଥା କହିଲେ ଆପଣ, ସେ ଭୁଲ କଲେ, ଆପଣଙ୍କ ବ୍ୟକ୍ତିଗତ ତାକୁ ଆନାଲିସିସ୍ କରୁଛନ୍ତି, ସେ ଜାଣିକି କଲେ, ଭୁଲ କଲେ, ହ୍ୱାଟଏଭର, ନୋ ଅସୁବିଧା, ଭୁଲ କଲେ।
ହଁ। ହଁ। ହଁ।
କାଲି ଆମେ ଦେଖୁଥିଲୁ ସେ ତାର ପ୍ରତିକ୍ରିୟା ଦେଇଛନ୍ତି ସର୍ବସମକ୍ଷରେ, ପବ୍ଲିକଲି ସେ କ୍ଷମା ମାଗିଛନ୍ତି, ଅପରାଧୀ ବୋଲି ସ୍ୱୀକାର କରିଛନ୍ତି ଏବଂ ସେଦିନ ବାର୍ତ୍ତା କହିଛନ୍ତି। କିନ୍ତୁ ଏଇଠି ଯେତେବେଳେ ଆପଣମାନଙ୍କ ଉପସ୍ଥିତିରେ ରୋହିତ ବାବୁ ମଧ୍ୟ ଥିଲେ ଅଣ୍ଟାପଲ୍ଲୀ ପିଏଚଡି ପଡ଼ିଆରେ, ଯୋଉ ବରପୁତ୍ର ମାନଙ୍କ କଥା ଆପଣ କହୁଛନ୍ତି, ସନ୍ଥ କବି ଭୀମ ଭୋଇକୁ ସନ୍ଥ କବି ଗଙ୍ଗାଧର ମେହେର କୁହାଗଲା, ମହାନ ସନ୍ଥ କବିଙ୍କୁ ଯିଏକି ଜଣେ ବିଶ୍ୱ ଫିଗର ତାକୁ ଖାଲି କବି କୁହାଗଲା। ଏଇ ଯୋଉ ପରିଚୟ ଗୌଣ କରାଗଲା ଏଇ ମହାପୁରୁଷମାନଙ୍କୁ, ଆମ ସନ୍ଥମାନଙ୍କୁ, ଯିଏକି ଅଞ୍ଚଳ ଅସ୍ମିତା ପରିଚୟ, ସେଥିପାଇଁ ତ ଦୁଃଖ ପ୍ରକାଶ କଲେନି।
ଶୁଣନ୍ତୁ, ଖାଲି ଦୁଃଖ ପ୍ରକାଶ କରିଛନ୍ତି ବୋଲି ସେଇଟା ନୁହେଁ।
ଧନ୍ୟ ଅଛି
ସେ ସଂଗଠନର ଭୀମ ଭୋଇଙ୍କର ସଂଗଠନ, ଅନ୍ୟାନ୍ୟ ସଂଗଠନ ଆସିକିରି ତାଙ୍କୁ ଭେଟିଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଛନ୍ତି, ସେ ଅନୁଷ୍ଠାନ କେମିତି ବଢିବ ସେ ଦିଗରେ ଚିନ୍ତା କରିଛନ୍ତି।
ନା ନାଇଁ ଆଜ୍ଞା, ସଂଗଠନ ଗୋଟେ ମିନିଟ୍, ଟଙ୍କା ଦେବା କଥା ନୁହେଁ ଭାଇ, ଗୋଟେ ଟଙ୍କା ଦେବା କଥା ନୁହେଁ।
ଆଉ ମତେ ଟିକେ ହଁ। ହଁ।
ମୋ କଥା ଯେ ଆପଣ ରୋହିତ ବାବୁ କହିଲେ ସ୍ଲିପ୍ ଅଫ୍ ଟଙ୍ଗ, ଯେତେବେଳେ ମହାପୁରୁଷଙ୍କୁ ଯଦି ଅଜ୍ଞାତରେ ବି ହେଇଛି, ଯଦି ଅଜ୍ଞାତରେ ବି ହେଇଛି, ରୋହିତ ବାବୁଙ୍କ ଭକ୍ତ ଥିଲା ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବ, ତ ସେଇଠି ଅନ୍ୟମାନେ ଥିଲେ ମଞ୍ଚରେ, ସେମାନେ ତାକୁ ଠିକ କରେଇଲେ ନାହିଁ, କହିଲେନି ଯେ ସନ୍ଥ କବି ଗଙ୍ଗାଧର ସେ ସ୍ୱଭାବ କବି ସନ୍ଥ କବି ନୁହନ୍ତି, ଏକଥା କୁହାଗଲାନି।
ହଁ। ହଁ। ହୁଁ। ହୁଁ।
ଏବଂ ସଭା ପରେ ମଧ୍ୟ ପାଣ୍ଡିଆନ ଏକଥାକୁ ତ୍ରୁଟି ସଂଶୋଧନ କଲେ ନାହିଁ। ଆମେ ମଧ୍ୟ ତ୍ରୁଟି ହେଲେ ଲାଇଭ୍ କଲା ବେଳେ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁ ସବୁ ଲାଇଭ୍, କିନ୍ତୁ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କଲେ ନାହିଁ ପାଣ୍ଡିଆନ, କିନ୍ତୁ ସମ୍ବିତ ପାତ୍ର କ୍ଷମା ପ୍ରାର୍ଥନା କରିଛନ୍ତି।
ଶୁଣନ୍ତୁ, ଓପନଲି ଯୋଉଠି ଆପଣ ଓପନଲି ସେ ଯୋଉଠି କହିବା କଥା ସେ ସ୍ପଷ୍ଟ କରି ତାକୁ କଥା ହେଇଛନ୍ତି, ତାଙ୍କ ସାଙ୍ଗରେ ଯେମିତି ରିକ୍ୱେଷ୍ଟ କରି ଯେମିତି ତାଙ୍କ ସାଙ୍ଗରେ ତାଙ୍କର ତଥ୍ୟ କହିବା କଥା ସେ କହିଛନ୍ତି ଏବଂ ଲୋକେ ତାକୁ ନେଇକରି କନଭିନ୍ସଡ ଅଛନ୍ତି। ମୁଁ ବର୍ତ୍ତମାନ ନେକ୍ସଟ କିଏ ପଚାରିବେ?
ସାର୍, ମୁଁ ପଚାରିବି।
ନାଇଁ, ମାଇକ୍ରୋଫୋନ ଆପଣଙ୍କୁ ଦିଆଯିବ, ଟିକେ ରୁହନ୍ତୁ।
ସାର୍, ମୁଁ ପଚାରିବି। ମୁଁ ତ ତାଙ୍କଠାରୁ ଆଣିବି।
ମୁଁ ସେମିତି ହୁଏନି, ଆମେ ଦବୁ।
ଆପଣ ସାର୍, ମୁଁ ହସି ହସି ପଚାରୁଛି, ଆପଣ କହିବେ।
ମେହେର ପ୍ରସଙ୍ଗରେ
ମୁଁ ହସି ହସି ପଚାରୁଛି, ମୋ
ନାଇଁ, ସେମିତି ହବନି, ଟିକେ ଛାଡି ଦିଅନ୍ତୁ, ଆପଣଙ୍କୁ ଦିଆଯିବ, ଟିକେ ରୁହନ୍ତୁ।
ମତେ ଦିଅନ୍ତୁ,
ହଁ, ଆଣନ୍ତୁ ତାକୁ।
ମୁଁ ଦେଖାଦେଲି ମାନେ ଛୋଟ।
ପ୍ଲିଜ ଡେକୋରମ ମେଣ୍ଟେନ କରିବା, ସେମିତି ନୁହେଁ। ମୁଁ କହିଛି, ମୁଁ ଯାହାକୁ କହିବି ଦିଆହବ।
ସିନିୟର ଜୁନିୟର କଥା ନୁହେଁ, ପଚାରିବେ।
ଧନ୍ୟବାଦ।
ହଁ,
ଯେହେତୁ ବର୍ତ୍ତମାନ
ସିନିୟର ମାନଙ୍କ
ଗୋଟେ ଆମର ପ୍ରସଙ୍ଗ ଆସିଗଲା, ଗୋଟେ ପ୍ରଶ୍ନ ଆସିଗଲା ଯେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କୁହାଯାଏ। ମୁଁ ବର୍ତ୍ତମାନ ଗୋଟେ କଥା କହିବି, କୌଣସି ବିବାଦ ଏଥିରେ କରିବା ନାହିଁ, କ୍ଷମା ମାଗିଦେଲେ ତ ଭଲ କଥା। କିନ୍ତୁ ଗୋଟେ କଥା ଯେ ଏ ବର୍ଷ ଆରମ୍ଭ ହେଇଗଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମହାପ୍ରୟାଣର 100ତମ ବର୍ଷ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କ ସମ୍ବଲପୁର ଭିଜନରେ ଗଙ୍ଗାଧର ମେହେର ସମ୍ବଲପୁରରେ ରହୁଥିଲେ, ଏ ଯୋଉ ବର୍ତ୍ତମାନ ଟାଉନ ହଲ୍ ଅଛି ସେଇଟା ଥିଲା ତାଙ୍କର ମୁଖ୍ୟ କର୍ମସ୍ଥଳୀ ସେଇଠି।
ହେଲା। ଆମେ
ସେଥିପାଇଁ ଦୁଇଟା ଷ୍ଟାଚୁ ତିଆରି ହେଇଛି। ଆପଣଙ୍କର ଭିଜନରେ, ସମ୍ବଲପୁର ଭିଜନରେ କ'ଣ ରହିବ ଗଙ୍ଗାଧର ମେହେରଙ୍କ ପାଇଁ?
ସମ୍ବଲପୁର ଭିଜନ ଆମେ ଭାରି କ୍ଲାରିଟିର ସହ କରିଛେ, ଆଉ ଯୋଉ କ୍ଲାରିଟିଟି ଆପଣମାନଙ୍କ ଆଗରେ ଆମେ ବାରମ୍ବାର ତା ଉପରେ ଚର୍ଚ୍ଚା କରିଛେ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉପରେ ସେ ୟୁନିଭର୍ସିଟି ହଉ, ସେ ଅନ୍ୟାନ୍ୟ ଜିନିଷ ହଉ, ଆମ ରାଜ୍ୟରେ ଯେତିକି ସରକାର ତତ୍ପର, ଅନ୍ୟ ରାଜ୍ୟରେ ଆମେ ସେଇଟା ଦେଖୁନା। ଆଉ ଆମେ ଏଇଟା ବାରମ୍ବାର କହୁଛୁ, ଆମେ ଯାହା ଭିଜନ କହିଥାଉ ସେ ଭିଜନ ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟ କରୁ। ଆମେ ସେ ବାସପଟିଆଙ୍କ ଭଳିଆ କହିଦବୁ ପରବର୍ତ୍ତୀ ଅବସ୍ଥାରେ 15 ଲକ୍ଷରୁ 15,000 ଆସିବୁ, ସେ ଜିନିଷ ଆମର ନୁହେଁ ଆଜ୍ଞା।
ସାର୍, ଯେହେତୁ ମୁଁ ଆପଣଙ୍କୁ ସିଧାସଳଖ ମୋର ପ୍ରଶ୍ନ ରହିବ, ମୁଁ ଆଶା କରୁଛି ଆପଣ ମୋତେ ପ୍ରଶ୍ନର ଉତ୍ତର ଦେବେ।
ହଁ,
ଆପଣ କଥା କହିବାରେ ତ ବହୁତ ମାହିର, ଆମେ ସମସ୍ତେ ଜାଣିଛୁ, ଭଲ କୁହନ୍ତି, ଭଲ ବକ୍ତା ବି। କିନ୍ତୁ ଗତକାଲି ଯୋଉ ହିସାବରେ ବୁର୍ଲାରେ କୁନ୍ତଳ ମହାନନ୍ଦଙ୍କୁ ନେଇ ବିଜେଡି ଯୋଉ ଭୁଲ ପ୍ରେସ୍ ରିଲିଜ କଲା କି ଅମିତ ଶାହଙ୍କ ରାଲିରେ ଯାଇଥିବାରୁ ତାଙ୍କ ମୃତ୍ୟୁ ହେଇଛି, ବଟ୍ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିବାର, ବନ୍ଧୁ, ତାଙ୍କ ଝିଅ ଯିଏକି ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ସେ ମନା କରିଛନ୍ତି ଏବଂ କହିଛନ୍ତି କି ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ଥାଇରଏଡ୍ ଅଧିକ ଥିଲା, ଯୋଉଥିପାଇଁ ତାଙ୍କର ଘରେ ମୃତ୍ୟୁ ହେଇଛି। ତ ତାକୁ ବିଜେଡି କୋଉ ହିସାବରେ ଆଖ୍ୟା ଦେଲା କି ଅମିତ ଶାହଙ୍କ ରାଲିରେ ଯାଇ ତାଙ୍କର ମୃତ୍ୟୁ ହେଇଛି? ଏବଂ ସେମାନେ ସିଧାସଳଖ ଅଭିଯୋଗ ବି କରିଛନ୍ତି କି ଆପଣଙ୍କର କିଛି ଲୋକ ଯାଇ ତାଙ୍କୁ ଫୋର୍ସ କରିଛନ୍ତି କହିବା ପାଇଁ କି ଅମିତ ଶାହଙ୍କ ରାଲିରେ ଗଲା ପରେ ତାଙ୍କର ମୃତ୍ୟୁ ହେଇଛି। ଏଇଟା ଆପଣ କଣ କହିବେ?
ଅମିତ ଶାହଙ୍କର କେବଳ ରାଲି, ଅମିତ ଶାହ ଜୀଙ୍କର ରାଲି କେବଳ ନୁହେଁ, ଗୋଟେ ଏମିତି ବର୍ତ୍ତମାନ ତାଙ୍କର ଗ୍ରହ ଖରାପ ପଡିଛି, ଯେବେ ବି ତାଙ୍କର ମିଟିଂ ହଉଛି ଗୋଟେ ଜୀବନ ଯାଉଛି। ଗୋଟେ ମିନିଟ, ଗୋଟେ ମିନିଟ, ଆପଣ ତ ପ୍ରଶ୍ନ ପଚାରିଲେ, ତାପରେ ପୁଣି ଉତ୍ତର ନିଜେ ଦେବେ ଯଦି ମୋର କିଛି କହିବାର ନାହିଁ।
ଏଇ ରାଲିରେ ତ ତାଙ୍କର ମୃତ୍ୟୁ ହେଇନି, ତାଙ୍କ ପରିବାର ଲୋକ କହୁଛନ୍ତି।
ଆପଣଙ୍କର 45ଟା ଟିମ୍ ଅଛି ବର୍ତ୍ତମାନ ଟାଉନରେ।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ତାକୁ ନେଇ କମ୍ପ୍ଲେନ ବି ଦେଇଛି।
ଆପଣ 45ଟା ଟିମ୍ ଅଛି? ଆପଣଙ୍କ ପାଖରେ ପ୍ରମାଣ ଅଛି? ଆପଣଙ୍କ ପାଖରେ ପ୍ରମାଣ ଅଛି?
ମୁଁ ଦେଇଛି, ତଥ୍ୟ ଅଛି, ଟେଲିଫୋନ ନମ୍ବର ଅଛି।
ଆପଣଙ୍କ ପାଖରେ ପ୍ରମାଣ ଅଛି? ଆପଣଙ୍କ ପାଖରେ ପ୍ରମାଣ ଅଛି?
ଆପଣ ଏଠି ପାଟିତୁଣ୍ଡ କରିବାର ନାହିଁ।
ଦେଖନ୍ତୁ, ବାମରାରେ ବି ନାଇଁ ସାର୍, ଶୁଣନ୍ତୁ ଲେନି ଭାଇ, ମୁଁ ଏଠି ଗଣ୍ଡଗୋଳ କରିବା ପାଇଁ ଆସିନି।
ହଁ।
ଆପଣ ପ୍ରେସ୍ କନଫରେନ୍ସ ରଖିଛନ୍ତି, ଆପଣ କଥା ମୋ କଥା ନାହିଁ। ଏଇଟା ମୁଁ ପ୍ରଶ୍ନ ପଚାରୁଛି।
ହଁ, ମୁଁ ପରା କହୁଛି, ଏଇଟା ଅନ୍ୟ କୋଉ ଟିଭି, ଏତେ ଟିଭି ଅଛନ୍ତି ଏଇଠି।
ବାମରାରେ ବି ଆପଣ ଜଣେ କଳାକାରଙ୍କୁ ନେଇକି
2 ମିନିଟ, 2 ମିନିଟ, 2 ମିନିଟ।
ବାମରାରେ ଆପଣ କଳାକାରଙ୍କୁ ନେଇ କେମିତି ଅଶାନ୍ତି କରିବେ?
ମୁଁ ସେଇଥିପାଇଁ କହୁଥିଲି ଲାଷ୍ଟରେ କହିବେ।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ କହିବି।
ଠିକ, ହଁ, କହ।
ଘଟଣାସ୍ଥଳକୁ ମୁଁ ଫାଷ୍ଟ ଗଲି, କେହି ନଥିଲେ। ଜଣେ ବିଜେପିର ପୂର୍ବତନ କାଉନସିଲର ଥିଲେ। ନନ୍ଦିଘୋଷ ଟିଭି ଯେତେବେଳେ ଗଲା, କେହି ନଥିଲେ ତ ନନ୍ଦିଘୋଷ ଟିଭିକୁ ଘରୁ ବାହାରିକି କାଢି ଦିଆଗଲା। ପୂର୍ବତନ ବିଜେପିର କାଉନସିଲର ଆମକୁ କାହିଁକି ରଖିଲେ? ଆମର କାଉନସିଲର ତ ମାନେ ପଚାରି।
ଦେଖନ୍ତୁ, ମୁଁ ତା ଭିତରକୁ ପଶିବାକୁ ଚାହୁଁନି। ଟିକେ ଆପଣ ସତ କଣ ଜାଣୁଛନ୍ତି ତାକୁ ନେଇ ପ୍ଲିଜ, ପ୍ଲିଜ।
ନାଇଁ ଲେନି ଭାଇ, ମୁଁ ସିଧା ପ୍ରଶ୍ନ, ମୋ ପ୍ରଶ୍ନର ଉତ୍ତର ନାହିଁ। ନାଇଁ, ମୁଁ ଆପଣ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ନାହିଁ, ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି।
ଏଇ ଉତ୍ତର ତ ଦେଇଦେଲେ। ହଁ, ମୁଁ ଯାହା ସତ,
ଗତକାଲି ଆପଣ ବାମରାରେ ମିଛ କହିଲେ, ବିଜେଡି ପ୍ରେସ୍ ରିଲିଜରେ ମିଛ କାହିଁକି କହିଲା?
ଯାହା ବିଜେଡି ଯାହା କହିଛି ସତ, ଆର୍ଗସ ତାକୁ ମିଛ। ଆଉ କୋଉ ଏତେ ପ୍ରେସ୍ ଅଛି?
ତାଙ୍କ ଘର ଲୋକ ତ
ମୁଁ କହୁଛି ପରା, ଏତେ ପ୍ରେସ୍ ଅଛି, ସେ ତ କେହି ମିଛ କହୁନାହାନ୍ତି।
ଆଜ୍ଞା, ତାଙ୍କ ମୁଁ ପ୍ରମାଣ ଦେଖେଇବି ଆପଣଙ୍କ ପାଖରେ, ମୋ ପାଖରେ ଅଛି।
ଆମର ପ୍ରମାଣ ଯୋଉଠି ଦେଖା ଦେଖି ହେବା, please, I don't want to debate. Next, ଆଉ କିଏ ଅଛନ୍ତି?
ନା, ଲେନିନ ଭାଇ, ଶୁଣନ୍ତୁ, ଆଉ ଗୋଟେ କଥା ଆପଣ ବି କହିଲେ ଟିମ୍ ଅଛି 45, ଆପଣଙ୍କ ପାଖରେ ପ୍ରମାଣ ଅଛି ତାର?
ହଁ, ଅଛି, ଅଛି।
ପ୍ରମାଣ ଅଛି? ତାହେଲେ ପ୍ରମାଣ ନିଶ୍ଚୟ ଭାବରେ
ଆମେ ଦବୁ, ଆପଣଙ୍କୁ ଦବୁନି, ରିଟର୍ଣ୍ଣିଂ ଅଫିସରକୁ ଦବୁ।
ଏଟା ଉପଯୁକ୍ତ ଫର୍ମରେ ଦିଆହବ ନା।
କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେ।
ଦବା ଆବଶ୍ୟକ ନାହିଁ, ଦିଅନ୍ତୁ ପ୍ଲିଜ। ଆପଣ ଏପଟେ କହିଲେ କୁହନ୍ତୁ।
ସାର୍।
ଭାଇ, ଟିକେ ରୁହନ୍ତୁ ନା, ଗୋଟେ ପଟୁ ହଉଛି, ଏପଟଟା ଥାଉ।
ଜଣେ ଜଣେ ଜଣେ।
ପ୍ଲିଜ।
ଏଠି ଛୁଟି କରିଦେବା, କ୍ଲୋଜ୍ କର, ବହୁତ ସାରା ଅଛି।
ଦେଖନ୍ତୁ, ଏଇଟା ଶେଷ ପ୍ରଶ୍ନ ହିସାବରେ ଗ୍ରହଣ କରୁଛେ। ଆପଣ ମନେ ରଖିଥାନ୍ତୁ, ଓଡ଼ିଆ ଅସ୍ମିତା କହୁଥିବା, ଓଡ଼ିଆ ଅସ୍ମିତା ବିଷୟରେ ଚର୍ଚ୍ଚା କରୁଥିବା ଭାରତୀୟ ଜନତା ପାର୍ଟି ନିଜ ଦଳରେ ନେତୃତ୍ୱ ନାହିଁ ବୋଲି ବାରମ୍ବାର ପ୍ରମାଣ କରିଛି। ସାରା ଦେଶର ଯେତେ ଯୋଉଠି ଅଛନ୍ତି, ଯୋଉମାନେ ଓଡ଼ିଆ ନୁହନ୍ତି, ଯୋଉମାନେ ଓଡ଼ିଆ ଅସ୍ମିତା ବିଷୟରେ ତିଳେ ମାତ୍ର ଜାଣିନାହାନ୍ତି, ତାଙ୍କୁ ଡାକିକିରି ଉଦ୍ଧାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଲୋକ କିନ୍ତୁ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଯେମିତି ଆଜି ପରି ପ୍ରତ୍ୟାଖ୍ୟାନ ହେଇଛି ଜଣେ ବରିଷ୍ଠ ନେତାଙ୍କୁ, ସେ ପ୍ରତ୍ୟାଖ୍ୟାନ ତାଙ୍କର ହଉଛି। ଧନ୍ୟବାଦ, ନମସ୍କାର।
Please, please.
ହଁ।
My last question. ବିକାଶକୁ ନେଇ ଆପଣ କହୁଛନ୍ତି, ଆପଣଙ୍କର କଥା ମୁଁ ସ୍ୱୀକାର କରୁଛି। ମୋର ଗୋଟିଏ ପ୍ରଶ୍ନ, ସମ୍ବଲପୁରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ପାଇଁ ଦୀର୍ଘ ବର୍ଷର ଆନ୍ଦୋଳନ ଚାଲିଥିଲା। ଆପଣମାନେ ବିଜେଡି ସରକାର ଚିଠି ଦେଇଛି କେନ୍ଦ୍ରକୁ, ନାମକୁ ମାତ୍ର ଚିଠି, ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଏପର୍ଯ୍ୟନ୍ତ ଦେଇନାହିଁ। ନମ୍ବର 2 କଥା, ନବ ଦାସ ହତ୍ୟାକାଣ୍ଡ ହେଲା।
ଆପଣ ସବୁ ଏକାଥରେ ପଚାରିଦେବେ? ଆପଣ ସବୁ ଯାହା ସେଠି ପ୍ରମୋଦ ରଥ ପଚାରିଛନ୍ତି ସବୁ ପଚାରିଦେବେ?
ନାଇଁ, ଠିକ ଅଛି।
ଆଉ ତାହେଲେ ଆଉ ଗୋଟେ ଗୋଟେ କରି ପଚାରନ୍ତୁ।
ହାଇକୋର୍ଟ
ହଁ, ଆପଣ ମୁଁ ଜାଣିଛି, ମୋର ବିଭିନ୍ନ ପ୍ରେସ କନଫରେନ୍ସରେ ସେ ପଠାନ୍ତି ବିଶୃଙ୍ଖଳା ହେବା ପାଇଁ। ଶୁଣନ୍ତୁ,
ନାଇଁ,
ବସୁନାହାନ୍ତି, ବସନ୍ତୁ। ଶୁଣନ୍ତୁ, ହାଇକୋର୍ଟ ଉପରେ ନିର୍ଦ୍ଦିଷ୍ଟ ମତ, ହାଇକୋର୍ଟର ସ୍ଥାପନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ମିଳିତ ଉଦ୍ୟମରେ ହୁଏ। ରାଜ୍ୟ ସରକାରଙ୍କର ଯୋଉ ସହମତି ମାନନୀୟ ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ଥରେ ନୁହେଁ, ଦିଥର ନୁହେଁ, ତିନି ତିନି ଥର ଦେଇଛନ୍ତି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଯଦି ଟିକେ ଉଦ୍ୟମ, ଭାଇ ମତେ ଗୋଟେ ମିନିଟ୍, ଯଦି ଟିକେ ଉଦ୍ୟମ ତାଙ୍କ ଆଡୁ, କେନ୍ଦ୍ର ଆଡୁ ହୁଅନ୍ତା, ଏଇ ଯୋଉ କୁମ୍ଭୀର କାନ୍ଦଣା ନ କରିକିରି କିମ୍ବା କାହା ଦ୍ୱାରା ପ୍ରେସ କନଫରେନ୍ସ ନ କରିକିରି, ଆମେ ପ୍ରସ୍ତୁତ ଅଛୁ, ଜାଗା ଦେଉଛୁ, ଆପଣ ଆଇଆଇଏମ୍ ପାଇଁ ଯେମିତି ଜାଗା ଦେଲୁ, କେନ୍ଦ୍ରମନ୍ତ୍ରୀକୁ ଭାରି ବାଧିଲା।
ବୁଝନ୍ତୁ, ବୁଝନ୍ତୁ। ପାର୍ଲାମେଣ୍ଟ କରିପାରିବ, ପାର୍ଲାମେଣ୍ଟ କରିପାରିବ ନା ନା, ପାର୍ଲାମେଣ୍ଟ କରିପାରିବ ଅର୍ଡିନାନ୍ସ।
ଏତିକିରେ ଆଜ୍ଞା ପ୍ରେସ କନଫରେନ୍ସ ସାରିବା, ଆପଣଙ୍କୁ ଭୋକ ଲାଗିବନି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର।